ॐ नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरये। मुखं करोति वाचालं पङ्गुमलङ्घयते गिरि यत्कृपातमहं वन्दे परमानन्दमाधवम्। निगमकल्पतरुर्गलितं फलं शोकमुखादव्यमृतसंयुक्तं पिबतं भागवतरसमालयो मुहुरहो रसिका भुवि भावुकाः। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। राधा रासेश्वरी रम्या परमा परमात्मिका वृन्दावनेश्वरी देवी नतोऽहं कृष्णवल्लभा। बोल एक बार हरि हरि बोल। गोविंद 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 पादुगाळुचे मकरंद। गोविंद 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 पादुगाळुचे मका ସେ ମକରନ୍ଦ ପାନ କରେ ଖେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରେ ଖେଳେ ତାରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋରାଉ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦାର ବାସୁଦେବ। କୃଷ୍ଣ ବୋଲି ଯାଉ ଉଦ୍ଧାର ନ ଉଦାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦାର ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ସେ ମକରନ୍ଦ ପାନ ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲା ହରି।
ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ। ଗୋବିନ୍ଦ ବୋଲା ହରି ଗୋପାଳ ବୋଲା। ଗୋବିନ୍ଦ ଗୋବିନ୍ଦ ବୋଲା ହରି ଗୋପାଳ ବୋଲା। ଗୋବିନ୍ଦ ରାଧା ରମଣ ହରି, ରାଧା ରମଣ ହରି, ରାଧା ରମଣ, ରାଧା ରମଣ ହରି ଗୋବିନ୍ଦ ବୋଲା। ଗୋବିନ୍ଦ ବୋଲା ଜୟ ଗୋପାଳ ବୋଲା। ଗୋବିନ୍ଦ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲା। ରାଧେ ରାଧେ ବୋଲ ଜୟ କୃଷ୍ଣ କୃଷ୍ଣ ବୋଲା। ଗୋବିନ୍ଦ ବୋଲ ହରି ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ, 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 ହରି ବୋଲ। बोल एक बार हरि हरि बोल। बोलो माता राधा रानी की, गिरिधर कन्यालाल की। बोल एक बार हरि हरि बोल। परम कारुणिक रास रसिक शेखर मम प्राण बंधु जगत हितकारी भगवान श्री राधा मोहन କରୁଣାମୟୀ ମା ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ହରିକଥା ଶ୍ରବଣ କରୁଥିବା ଦୂର ଦୂରାନ୍ତରରୁ ସମସ୍ତ ଭକ୍ତମଣ୍ଡଳୀ, ମା ଭାଇ ଭଉଣୀମାନେ, ସମସ୍ତଙ୍କୁ ବିନମ୍ର ନିବେଦନ, ଆସନ୍ତା 10 ତାରିଖ ସୋମବାର ସକାଳ 5ଟା ବାଜି 30 ମିନିଟରେ ଆମର ପବିତ୍ର ଶ୍ରୀମଦ୍ ଭାଗବତ କଥା ଏବଂ କାର୍ତ୍ତିକ ମହାତ୍ମ୍ୟର ଶୁଭ ଆରମ୍ଭ ହେବ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଏ କଥା ମଧ୍ୟ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ ଦୈନନ୍ଦିନ କାର୍ତ୍ତିକ ମହାତ୍ମ୍ୟ ଏବଂ କୃଷ୍ଣ କଥା ଶ୍ରବଣ କରିବେ ଆଶା କରେ। ଆଉ ବଡ଼ କଥା ହେଲା, ନିଶ୍ଚିତ ଆପଣମାନେ ଉପସ୍ଥିତ ରହି ଏହି ପବିତ୍ର କାର୍ଯ୍ୟକୁ ସମ୍ପାଦିତ କରିବା ହେବେ। ବୋଲାନ୍ଦେ ଏକବାର ହରି ହରି ବୋଲ। ମା ପୁଅକୁ ଏକ ଭଲ କଥା ଶିଖେଇଛି ଯେ ପୁଅ, ଯୋଉ ଅଭୟ ପାଦକୁ ପୂଜନ କଲେ ଜଗତର ସବୁ ଦୁଃଖ ଦୂର ହେଇଯିବ ତୋର, ତୁ ସେଇ ଶ୍ରୀଚରଣ ତଳେ ଆଶ୍ରୟ ନେ, ତାଠାରୁ ଆଉ ବଡ଼ ଆଶ୍ରୟ ଦୁନିଆରେ କିଛି ନାହିଁ। ତେଣୁ ପୁଅର ମନକୁ ଏ କଥା ପାଇଛି ଏବଂ ପୁଅ ଚାଲିଛି ସତ୍ୟର ଅନୁସନ୍ଧାନରେ, ଭଗବାନଙ୍କ ଅନୁସନ୍ଧାନରେ ଚାଲିଛି। ପୁଅ ପାଦ କାଢ଼ିଛି, ଘରେ ନିଜର ଆତ୍ମବଳକୁ ମା ଭରି ଦେଇଛି, ଭିତରେ ବିଶ୍ୱାସ ଆଉ ଆତ୍ମବଳ। ସେଇ ଆତ୍ମବଳ ଆଉ ବିଶ୍ୱାସ, ମାର ଆଶୀର୍ବାଦ, ଭଗବାନଙ୍କର ପଥକୁ ପାଥେୟ କରି ଧ୍ରୁବ ଆଗକୁ ଆଗକୁ ଚାଲିଛି। ସେ ପଦ୍ମ ନେତ୍ର ବିନା କେହି ଦୁଃଖ ହରନ୍ତା କାର ନାହିଁ। ଗୋବିନ୍ଦ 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 ପାଦୁଗାଳତେ ମକରନ୍ଦ ଜଗତ ବନ୍ଦନୀୟ ନାରୀ ସେ ଲକ୍ଷ୍ୟ କରେ ପଦ୍ମା ତୋଳି। ଗୋବିନ୍ଦ ଗୋବିନ୍ଦ। ପଦକ ମାଳେ ପରିଚାରୀ ନିତେ ରନ୍ତି ନିଉଛାଳି। ଗୋବିନ୍ଦ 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 ପାଦୁଗାଳତେ। କହିଲା ରେ ପୁଅ, ସେ ପଦ୍ମ ନେତ୍ର ବିନା କେହି ଦୁଃଖ ହରନ୍ତା ତୋର ନାହିଁ। ତୁ ସିନା କହୁଛୁ ମୁଁ ତୋ ମା, ମୁଁ କିନ୍ତୁ ତୋ ଦୁଃଖ ହରଣ କରିପାରିବି ନାହିଁ। ମୁଁ ତୋତେ ସହଯୋଗ କରିପାରିବି, କିନ୍ତୁ ଦୁଃଖ ହରଣ ମୁଁ କରିପାରିବି ନାହିଁ। ତୁ ମୋ ପାଖରେ କାନ୍ଦିଲେ କ'ଣ ହବ ବାପା? ସେ ପଦ୍ମ ନେତ୍ର ବିନା କେହି, ସେ ପଦ୍ମ ନେତ୍ର, ଭଗବାନଙ୍କ ନେତ୍ରକୁ ଏଠି ପଦ୍ମ ନେତ୍ର ସହିତ ତୁଳନା କରିଛନ୍ତି। କାହିଁକି ନା ଭଗବାନଙ୍କ ନେତ୍ର ଅତ୍ୟନ୍ତ ମନୋହର ଅଟେ। ଯେପରି ପଦ୍ମ ଫୁଲ ଫୁଟିଲେ ଯେଭଳି ଦେଖାଯାଏ, ସଦ୍ୟ ଫୁଟୁଥିବା ପଦ୍ମକୁ ଦେଖିଲେ ଯେମିତି ଲାଗେ, ଭଗବାନଙ୍କ ନେତ୍ର ଯୁଗଳ ସେଇଭଳି ହେଲା। ତାଙ୍କର ଚକ୍ଷୁକୁ, ନେତ୍ରକୁ କୁହାଯାଏ ପଦ୍ମ ନେତ୍ର, ପାଦକୁ କୁହାଯାଏ ପଦ୍ମ ପାଦ, ହାତକୁ କୁହାଯାଏ କର ପଦ୍ମ, ସବୁ ପଦ୍ମ। ପଦ୍ମ ସହିତ କାହିଁକି ତୁଳନା କରାହେଲା ନା, ଇଏ ପଦ୍ମ ଯେପରି ପଙ୍କ ଭିତରେ ଫୁଟି ନିଜର ପବିତ୍ରତା ରକ୍ଷା କରିପାରୁଛି ଏବଂ ଦେବତା ପୂଜାରେ ଲାଗୁଛି, ଈଶ୍ୱର ଜଗତ ସୃଷ୍ଟି କରିଥିଲେ ବି ମଧ୍ୟ ଜଗତର ପଙ୍କ ସହିତ ସେ ସଂଯୁକ୍ତ ନୁହନ୍ତି। ହେଲା, ପଦ୍ମ ପଙ୍କରୁ ତିଆରି ହେଇକିରି ମଧ୍ୟ ପଙ୍କ ସହିତ ପଦ୍ମର କିଛି ସମ୍ବନ୍ଧ। ଈଶ୍ୱର ସେଇଭଳି, ଅବିନାଶୀ ବ୍ରହ୍ମ ସେଇଭଳି ଏ ଜଗତକୁ ସୃଷ୍ଟି କରୁଥିଲେ ବି ମଧ୍ୟ ଏ ଜଗତ ସହିତ ତାଙ୍କର କିଛି ସାମଞ୍ଜସ୍ୟ ନାହିଁ। ଦିନେ ଶଙ୍କରାଚାର୍ଯ୍ୟ ଭଗବାନ ଗଙ୍ଗା ନଦୀରୁ ପବିତ୍ର ହେଇକିରି ଗାଧେଇକିରି ଆସୁଥିଲେ। ପବିତ୍ର ହେଇକିରି ଗାଧେଇ ଆସୁଛନ୍ତି, ହାତରେ ଗଙ୍ଗା ଜଳ ଅଛି, ଭାବୁଛନ୍ତି ଗଙ୍ଗା ଜଳ ନେଇ ଭଗବାନ ଶଙ୍କରଙ୍କ ଉପରେ ଚଢ଼େଇବେ। ଗଙ୍ଗା ଜଳ କମଣ୍ଡଳୁରେ ଭର୍ତ୍ତି କରିଛନ୍ତି, ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ସ୍ନାନ କରିଛନ୍ତି ମନ୍ତ୍ର ଉଚ୍ଚାରଣ କରି, ଏବଂ ଶୁଦ୍ଧପୁତ ବସ୍ତ୍ର ପରିଧାନ କରିଛନ୍ତି। କାଶୀର ଗଙ୍ଗାରୁ ପାଣି ଉଠେଇ ଭଗବାନ ଭୋଲେନାଥଙ୍କ ଉପରେ, ବିଶ୍ୱନାଥଙ୍କ ଉପରେ ଚଢ଼ିବା ପାଇଁ ଯାଉଛନ୍ତି। ଏହି ସମୟରେ ଚାଣ୍ଡାଳ ବେଶ ଧରିଥିବା ଜଣେ ଝାଡ଼ୁଦାର, ଚାଣ୍ଡାଳ ଭଳି ଅଛି, ତା ଦେହରେ ଚାଣ୍ଡାଳର ଚିହ୍ନ, ସବୁ ପ୍ରକାର ଅସନା ଫସନା ଗୋଟେଇଛି, ପୁରୁଣା ମଇଳା ଲୁଗା ପିନ୍ଧିଛି। ଏସବୁ ଅବସ୍ଥାରେ ଆସି ଶଙ୍କରାଚାର୍ଯ୍ୟଙ୍କ ଜାଣିହେଲେ ପାଖାପାଖି ହେଇଗଲା। ଯେତେବେଳେ ଇଏ ଆସିକିରି ପାଖାପାଖି ହେଇଗଲା, ସେତେବେଳେ ଶଙ୍କରାଚାର୍ଯ୍ୟ କ'ଣ କହିଲେ? ଲେ ବାବା, ଟିକେ ଦୂରକୁ ଯା, ମୁଁ ବର୍ତ୍ତମାନ ପବିତ୍ର ହେଇ ଯାଇଛି, ତୁ ମୋ ପାଖରୁ ଦୂରକୁ ଯା। ଯେତେବେଳେ ଘୃଣିତ କଥା କହିଲେ, ସାଙ୍ଗେ ସାଙ୍ଗେ କ'ଣ କହିଲେ? ଘୃଣିତ ଯାହାକୁ କହୁଥିଲେ, ସେଇ ଯେଉଁ ଚଣ୍ଡାଳ ବେଶ ଧାରଣ କରିଥିବା ବ୍ୟକ୍ତି ଜଣକ ଶଙ୍କରାଚାର୍ଯ୍ୟଙ୍କୁ ଏକ ଲୟରେ ଅନେଇଲା ଏବଂ ଆହୁରି ପାଖକୁ ପାଖକୁ ମାଡ଼ି ମାଡ଼ିକି ଆସିଲା, କହିଲେ ରି ଛୁଇଁଦବ। ଏହା କହି ପଛେଇ ଯାଆନ୍ତେ, କହିଲେ ଆଜ୍ଞା ଟିକେ ଶୁଣନ୍ତୁ ମୋ କଥା, ମୋ ଛୁଇଁବା ଭୟରେ ଆପଣ କ'ଣ କରୁଛନ୍ତି, ପଛକୁ ପଛକୁ ଚାଲି ଯାଉଛନ୍ତି, ତେଣୁ ମୋର ଗୋଟେ ପ୍ରଶ୍ନ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି, ମୋ କଥା ଶୁଣିବା ହେଉ, ଆପଣ ଅପବିତ୍ର ହେଇଯିବେ ବୋଲି ପଛେ ପଛେ ମୋତେ ଘୃଣା କରି କ'ଣ ପଳେଇ ଯାଉଛନ୍ତି? କହିଲା ତାହେଲେ କ'ଣ ପଚାରୁଛୁ? ବ୍ୟକ୍ତି ଜଣକ ପଚାରିଲା ଶଙ୍କରାଚାର୍ଯ୍ୟଙ୍କୁ, କହିଲେ କହିପାରିବେ ଗୋସେଇଁ ଯେ କି ଆପଣଙ୍କ ଶରୀର ତ ପଞ୍ଚଭୂତରେ ତିଆରି, ମୋ ଶରୀର ମଧ୍ୟ ପଞ୍ଚଭୂତରେ ତିଆରି, କିଏ ସେ ଅପବିତ୍ର, କିଏ ସେ ପବିତ୍ର, କିଏ କାହାକୁ ଛୁଇଁଲେ ଅପବିତ୍ର ହେଇଯିବ, କିଏ କାହାକୁ ଛୁଇଁଲେ ପବିତ୍ର ହେଇଯିବ? ଆପଣଙ୍କ ଚେତନା, ଆପଣଙ୍କ ଆତ୍ମା ତ ସନାତନ ଅଟନ୍ତି, ମୋ ଆତ୍ମା ତ ସନାତନ ଅଟନ୍ତି, ତାହେଲେ ଆତ୍ମାକୁ ଆତ୍ମା ଛୁଇଁଲେ ଅସୁବିଧା କ'ଣ? ଯଦି ଆପଣ ଦେହ କହୁଥାନ୍ତି, ଏ ଦେହ ଆପଣଙ୍କୁ ଛୁଇଁଲେ ଅସୁବିଧା କ'ଣ? ମୋ ଦେହ ତ ପଞ୍ଚଭୂତରେ ତିଆରି, ଆପଣଙ୍କ ଦେହ ତ ପଞ୍ଚଭୂତରେ ତିଆରି। ତାହେଲେ ଏକଥା କହିଛନ୍ତି, ଏ ମହାନ ଗୁରୁ ଜଣଙ୍କ ନିଜେ ସ୍ଥିର ହେଇଗଲେ। ହେଲେ ସତ କଥା ତ କହୁଛି, ମୁଁ ତ କହିଥିଲି ପଞ୍ଚଭୂତରେ ତିଆରି, ଏ ତ ସେଇ କଥା କହୁଛି, ଆତ୍ମା ତ ସନାତନ, ମୁଁ କହିଥିଲି ଏ କଥା, ତାହେଲେ ଛୁଇଁଲେ ଅସୁବିଧା କ'ଣ, ନ ଛୁଇଁଲେ ଅସୁବିଧା କ'ଣ? କହିବାର କାରଣ ଥିଲା ଯେ କି ଶଙ୍କରାଚାର୍ଯ୍ୟ କେବଳ ସେଇ ସମୟରେ ଅଦ୍ୱୈତବାଦ ପ୍ରଚାର କରୁଥିଲେ, କିନ୍ତୁ ଜାଣିନଥିଲେ ଯେ ଅଦ୍ୱୈତବାଦର ଉର୍ଦ୍ଧ୍ୱରେ ଆଉ ଜଣେ କିଏ ଅଛନ୍ତି। ସେ କହିଥିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କେବଳ ଈଶ୍ୱରଙ୍କୁ ସତ୍ୟ ମାନୁଥିଲେ, ଜଗତକୁ ମିଥ୍ୟା ବୋଲି ଭାବୁଥିଲେ। କିନ୍ତୁ ଏଇ ଭାସମାନ ଜଗତ ଯେ ଜଣଙ୍କ ଉପରେ ଆଧାରଶୀଳ ଅଛି, ଏ କଥା ସେ ପର୍ଯ୍ୟନ୍ତ ସେ ଜାଣି ନଥିଲେ। ଏ ଜଗତ ମଧ୍ୟ ଜଣଙ୍କ ଦେହରେ ଭାସମାନ ଅଛି। ଯଦି କାଲି ଆମେ କହିଲା ଭଳିଆ ସମୁଦ୍ର ଆଉ ସମୁଦ୍ର ତରଙ୍ଗ, ଯଦି ତୁମେ ତରଙ୍ଗକୁ ସମୁଦ୍ର ଠାରୁ ଅଲଗା ବୋଲି କୁହ, କହିପାର, କିନ୍ତୁ ସମୁଦ୍ର ବିନା ତରଙ୍ଗର ସୃଷ୍ଟି ଅସମ୍ଭବ ଅଟେ। ହେଲା, ଯଦି ବ୍ରହ୍ମକୁ କୁହ ଚିରନ୍ତନ, ଜୀବ ଯଦି ଅନିତ୍ୟ, ଜଗତ ଯଦି ଅନିତ୍ୟ, ହେଲେ ବ୍ରହ୍ମଙ୍କ ବ୍ୟତୀତ ଜୀବର ସତ୍ତା ହିଁ ନାହିଁ। ଯଦି ପରଦା କୁହ ବ୍ରହ୍ମକୁ, ଜୀବକୁ କୁହ ଚିତ୍ର, ତା ଉପରେ ପରଦାଟା ସ୍ଥିର ହେଇ ରହିଛି ବୋଲି ଚିତ୍ରଟା ଦେଖାଯାଉଛି। କାରଣ ଚିତ୍ର ଚଳଚଞ୍ଚଳ, କିନ୍ତୁ ପରଦା ଚଳଚଞ୍ଚଳ ନୁହେଁ। ଟିଭିର ପରଦା ଚଳଚଞ୍ଚଳ ଦୌଡ଼ୁଛି, କିନ୍ତୁ ଚିତ୍ର ଦୌଡ଼ୁଛି। କିନ୍ତୁ ଯଦି ସେଇ ପରଦାଟା ନ ରହିବ, ଚିତ୍ରର ସ୍ଥିରତା ବି ରହିବ ନାହିଁ, ଚିତ୍ର ରହିବ ନାହିଁ। ଚିତ୍ର କେମିତି ଦେଖିବେ ଆପଣ?
ପରଦା ଦୌଡ଼ୁନି, ଟିଭି ଦୌଡ଼ୁନି, କିନ୍ତୁ ଚିତ୍ର ଦୌଡ଼ିବାରେ ଲାଗିଛି। ବ୍ରହ୍ମ ସେହିପରି। ତୁମେ ବ୍ରହ୍ମକୁ ସତ୍ୟ କୁହ, ଜଗତକୁ ମିଥ୍ୟା କୁହ, ଚଳିବ, କିନ୍ତୁ ସେ ମିଥ୍ୟା କାହା ଦ୍ୱାରା ସତ୍ୟ ବୋଲି ପ୍ରତୀତ ହେଉଛି? ପରମାତ୍ମାଙ୍କ ଦ୍ୱାରା। ହେଲା, ଇଏ ଗଭୀର ଜ୍ଞାନର ନିର୍ଯାସ କିଏ ଦେଲେ? ସେଇ ଯୋଉ ଝାଡ଼ୁ ମାରୁଥିବା ଝାଡ଼ୁଦାର ଜଣକ, ଚଣ୍ଡାଳ ଜଣକ। ଏ କଥା ଶଙ୍କରାଚାର୍ଯ୍ୟଙ୍କ ମନରେ ଗଭୀର ରେଖାପାତ କଲା। ଆଜି ପର୍ଯ୍ୟନ୍ତ ମୁଁ ଜଗତକୁ ଘୃଣା କରିକିରି ଆସୁଥିଲି, ଏ ଜଗତ ଯେ ଜଗନ୍ନାଥଙ୍କ ସ୍ୱରୂପ, ଏକଥା ଆଜି ତୁମେ ସତ୍ୟ କହିଛ। ନିଜ ଗାଲରେ ଚାପୁଡ଼ା ଖାଇଲା ଭଳି ଲାଗିଲା। ଭାବିଲେ ଏତେ ସାଧାରଣ ଲୋକ ଏଭଳି ଅସାଧାରଣ କଥା କିପରି କହିଲେ? ଯେତେବେଳେ ଏକଥା ହେଇ ନତମସ୍ତକ ହେଇଗଲେ ମହାରାଜ ଶଙ୍କର, ସେତେବେଳେ ସିଏ ଆଉ କେହି ନଥିଲେ, ଭଗବାନ ଶଙ୍କର ସ୍ୱୟଂ ଥିଲେ। ବୋଲାନ ଭଗବାନ, ବୋଲ ଶଙ୍କର ଭଗବାନ କି। କହିଲେ ସିଏ ଆଉ କେହି ନଥିଲେ, ସେଇ ଭଗବାନ ଶିବ ମହାରାଜ ଥିଲେ। କାହିଁକି ନା ଭାବୁଥିଲେ ଭକ୍ତ ମନରୁ ଘୃଣାଟାକୁ ଆଜି ଦୂର କରିଦେବାର ଅଛି। ଏତେ ଘୃଣା କ'ଣ ଦୁନିଆକୁ, ଏତେ ଅନ୍ୟକୁ କ'ଣ ଘୃଣା? ହଁ, ଯେତେବେଳେ ସେଇ ଘୃଣିତ ଭାବ ଚାଲିଗଲା, ସେତେବେଳେ ଭଗବାନ ସ୍ୱୟଂ ନିଜେ ଆବିର୍ଭାବ ହେଇଗଲେ। ପ୍ରଣାମ କଲେ ଶଙ୍କର, ପ୍ରଣାମ କଲେ ଶଙ୍କର, କହିଲେ ପ୍ରଭୁ ଆପଣ? ନା ହରେ, ତୋ ଭିତରେ ଯୋଉ ଘୃଣା ଥିଲା, ଘୃଣାକୁ ଦୂର କରିବା ପାଇଁ ମୁଁ ଆଜି ଆସିଥିଲି। ଯେତେ ପୂଜା କର, ତପସ୍ୟା କର, ଆରାଧନା କର, ଅନ୍ୟକୁ ଯଦି ଘୃଣା କରୁଥାଅ, ଅନ୍ୟକୁ ଯଦି ଛୋଟ ଭାବୁଥାଅ, ପୂଜା ଆରାଧନା କେବେ ସଫଳ ହେଇପାରିବନି। ସମସ୍ତଙ୍କ ଭିତରେ ସେଇ ଏକ ସତ୍ତା ପରି ଅଛନ୍ତି ପରିବ୍ୟାପ୍ତ ହେଇ। କେମିତି ନା ଯେପରି ଆଖୁ ଭିତରେ ସବୁ ଜାଗାରେ ମିଠା ରହିଛି, ଆଖୁର ମୂଳକୁ କାମୁଡ଼ିଲେ ମିଠା, ମଝିକି କାମୁଡ଼ିଲେ ମିଠା, ଉପରକୁ କାମୁଡ଼ିଲେ ବି ମିଠା ଲାଗିବ। ସେଇଭଳି ପରମାତ୍ମା ଏ ଜଗତ ସାରା ପରିବ୍ୟାପ୍ତ ହେଇକିରି ରହିଛନ୍। ତାଙ୍କୁ ଯେମିତି ଭାବରେ ଡାକିଲେ ବି ସେ ଶୁଣିବେ। ହଁ, ବାଲ୍ୟକାଳରୁ ଡାକ, ଯୁବକ ସମୟରେ ଡାକ, ବୃଦ୍ଧ ସମୟରେ ଡାକ, ସିଏ ଶୁଣିବେ। କିନ୍ତୁ ବଡ଼ କଥା ହେଉଛି ଆମେ ଅନେକ ସମୟ ଭ୍ରାନ୍ତ ଚିନ୍ତାରେ ନଷ୍ଟ କରି ଭଗବାନଙ୍କୁ ଭୁଲି ଯାଇଥାଉ ଏବଂ ଏଇ ଭୁଲିବା ଦ୍ୱାରା ଆମେ ଏକ ପଶୁ ଜୀବନ ବିତେଇ ଥାଉ। ବୋଲାନ୍ଦେ କବା ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି? ବେଳ ନ ସରୁଛି କାନ୍ଦୁ କାନ୍ଦୁ, ବେଳ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି, ଆଉ ଚିହ୍ନିବ କି ଦୀନ। ଯେତେବେଳେ ମୋତେ ଏ ମାୟା ଘାଟରେ ରଖିଲା ହେ କୃପା ସିନ୍ଧୁ, ରଖିଲା ହେ। କହିଥିଲ ପରା ଆହେ ଗିରିଧରା, କହିଥିଲ ପରା ମଣି ନ ଯିବି ତୋ କାନ୍ଦ, ଜାଣେ ନ ଯିବି ତୋ ହୃଦ, ଆଉ ଚିହ୍ନିବ କି, ଆଉ ଚିହ୍ନିବ କି? ଦିନ ନ ସରୁଛି କାନ୍ଦ କାନ୍ଦ, ଦିନ ନ ସରୁଛି, ଆଉ ଚିହ୍ନିବ କି ଦିନ ଓ ଆଉ। ତୁମ ଛନ୍ଦା ପାଦେ ଜୀବନକୁ ବନ୍ଦା, ତୁମ୍ଭ।
ସଦା ପାଦେ ଦେଇଛି ଏ ବ୍ରଜ ବନ୍ଧୁ, ଦେଇଛି ଏ। କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ ହେ କରୁଣା ପ୍ରେମ, ଉଦ୍ଧାର ସର୍ବ ବିପଦ। ଆଉ ଚିହ୍ନିବା କି ଦୀନ ବନ୍ଧୁ, ଆଉ ଚିହ୍ନିବା ଦିନ ନ ସାରୁଛି କାନ୍ଦୁ କାନ୍ଦୁ, ଦିନ ନ ସାରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବା କି। କହିଲେ ଆଉ ଚିହ୍ନି ପାରିବ? ଚିହ୍ନି ପାରୁନ ପ୍ରଭୁ ମତେ। ଶଙ୍କର କହିଲେ ମତେ ଆପଣ ଚିହ୍ନି ପାରୁନାହାନ୍ତି ପ୍ରଭୁ। ଆପଣ କହିଥିଲେ କଣ, ଯେତେବେଳେ ମତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, ମତେ ମୁଁ ମୁକ୍ତ ଥିଲି ଆପଣଙ୍କ ପାଖରେ, ଆନନ୍ଦରେ ଅବାଧରେ ବିଚରଣ କରୁଥିଲି, ଆନନ୍ଦ ପ୍ରାପ୍ତି ହେଉଥିଲି। ମତେ ଆଣି ମାର ଜଠର ଭିତରେ ସ୍ଥାନ ଦେଇଦେଲେ, ଜନ୍ମ ନେଲି, ଗୋଟେ ଶରୀର ମତେ ଆପଣ ଦେଇଦେଲେ। ଆଉ ସେତିବେଳେ ମୁଁ ଯେତେବେଳେ ପଚାରିଲି, ପ୍ରଭୁ ମତେ କାହିଁକି ଆନନ୍ଦରୁ ଆଣି ଏ ବିଷାଦରେ ରଖୁଛ, ସେ କହିଲେ ସେତେବେଳେ ଯେ କି ମୁଁ ସବୁବେଳେ ତୋ ପାଖେ ପାଖେ ରହି କ୍ଷଣେ ନ ଯିବି ତୋ ହୃଦୟ ଭିତରେ ସବୁବେଳେ ଅଛି। ପଚାରୁଛନ୍ତି ଶଙ୍କର, ତାହେଲେ ଆଜି କୁଆଡ଼େ ଗଲ? ନା ମୁଁ ଅଛି, କିନ୍ତୁ ତୁ ମତେ ଦେଖିପାରୁ ନାହୁଁ। ତତେ କାମଳ ରୋଗ ହେଇଛି, ଦୁନିଆଟା ହଳଦିଆ ଦେଖାଯାଉଛି ବୋଲି। ଦୁନିଆ କଣ ସତରେ ହଳଦିଆ? ନା, ଦୁନିଆ ଆଦୌ ହଳଦିଆ ନୁହଁ, ହଳଦିଆ କେବଳ ତୋ ଆଖିର ଦୋଷ। ସେଇଭଳି ଭାବରେ ଦୁନିଆଟା ଦୁଃଖଦାୟୀ ନୁହେଁ, ତୋର ନଜରଟା ଦୁଃଖଦାୟୀ ହେଇଯାଇ। ହଁ, ସବୁବେଳେ ଅଧ୍ୟାସକୁ ଧରିଛୁ, ଅଧ୍ୟାସକୁ ଧରିଛୁ, ଅଧ୍ୟାସର ସ୍ଥିତିକି ଧରିନୁ। ଟିଭିକି ଅନଉଛୁ, ପରଦା ସ୍ଥିର, କିନ୍ତୁ ଚଳଚଞ୍ଚଳମୟ ଚିତ୍ର ତା ନା, ସେଇପାଇଁ ଚଳଚିତ୍ର ଚଳିବ, ଚଳି ଚଳିକା ଚାଲିବ। ଜୀବନଟି ସେହିପରି ତୋର ଭାଇ। ହଁ, ଜୀବନରେ କେତେବେଳେ ସୁଖ, କେତେବେଳେ ଦୁଃଖ, ବିଷାଦ, ଆନନ୍ଦ, ଉଲ୍ଲାସ, ଏଗୁଡ଼ିକ ସବୁ ଏମିତି ଏ ଜୀବନ କେବେ ଆକୁ ସ୍ଥିର ରଖିପାରିନି। ରେଳଗାଡ଼ି ଚାଲୁଛି, ଦୃଶ୍ୟ ବି ବଦଳିବାରେ ଲାଗୁଛି। କେତେ ଗାଁ ଗଣ୍ଡା ସହର କଣ କଣ କେତେ ବାଟରେ ଦେଖି ଦେଖିକା ଯାଉଛି। ଜୀବନ ଏକ ପଥ ସେଇଭଳି। ଜୀବନ ପଥରେ ଗଲାବେଳେ ଅନେକ ଲୋକ ଦେଖାହେବେ, ଅନେକ ଦୃଶ୍ୟ ଦେଖାଯିବ, କିନ୍ତୁ ଏହା ସ୍ଥିର ହିଁ ନୁହେଁ। ସବୁ ପରିବର୍ତ୍ତନଶୀଳ, ସବୁ ପରିବର୍ତ୍ତନଶୀଳ, କିନ୍ତୁ ପରଦାଟା ପରିବର୍ତ୍ତନଶୀଳ ନୁହେଁ। ପରଦା କିଏ? ସ୍ୱୟଂ ପ୍ରଭୁ। ସିଏ ପରିବର୍ତ୍ତନ ହୁଅନ୍ତିନି, ସିଏ ସ୍ଥିର ହେଇକିରି ରହିଛନ୍ତି। ଟିଭି ଯୋଉ ଟେବୁଲ ଉପରେ ଥୁଆ ହେଇଛି ସେଇଠି ଥୁଆ ହେଇଛି, କିନ୍ତୁ ତା ଭିତରେ ଦିଲ୍ଲୀ, ବମ୍ବେ, ଆଗ୍ରା, ମାଡ଼ ଗୋଳ, ଛୋଟରୁ ବଡ଼ ହବା, ହଣା କଟା, କଣ କେତେ କେତେ ପ୍ରକାର ଖେଳ ତା ଭିତରେ ହେଇଯାଉଛି। କିନ୍ତୁ ଟିଭି କଣ ଟିକେ ଦେଖିବ ଘୁଞ୍ଚିଛି? କିଛି ଘୁଞ୍ଚିନି, ସେ ସ୍ଥିର। ପ୍ରଭୁ ସେଇଭଳି ସ୍ଥିର, ପ୍ରଭୁ ସେଇଭଳି ସବୁବେଳେ ଅଛନ୍ତି, ସଦା ସର୍ବଦା ବର୍ତ୍ତମାନ। କିନ୍ତୁ ଜୀବନଟା ପରିବର୍ତ୍ତନ ହଉଛି ବୋଲି ତୁ ଭାବୁଛୁ ଦୁନିଆଟା ପରିବର୍ତ୍ତନ ହେଇଯାଉଛି। କିଛି ପରିବର୍ତ୍ତନ ହେଇନି, ଯାହାକୁ ତାହା ହିଁ ରହିଛି, କେବଳ ଦୃଶ୍ୟପଟ ପରିବର୍ତ୍ତନ ହବାରେ ଲାଗିଛି। ଭଗବାନ ତୁ ଦୃଶ୍ୟ ନୁହଁ, ତୁ ଦୃଶ୍ୟ ନୁହଁ, ତୁ କିଏ? ତୁ ଦ୍ରଷ୍ଟା, ଦୃଶ୍ୟକୁ ଦେଖୁଥିବା ଲୋକ ତୁ ଦୃଶ୍ୟ ନୁହଁ। କିନ୍ତୁ ଆମେ ଭାବି ଦଉଛୁ ଆମେ ଦୃଶ୍ୟ। ଯାତ୍ରାର କଥାବସ୍ତୁ ଦେଖିଲା ବେଳେ ଜଣେ ଜଣେ ଲୋକ କାନ୍ଦିକିରି ମୁଣ୍ଡ ବାଡ଼େଇକିରି ରଡ଼ି ଛାଡ଼ନ୍ତି, କହିଲା ଏଇଭଳିଆ ଅତ୍ୟାଚାର ହଉଛି, ଏଇଭଳିଆ ମାରିଦେଲା, ଇଏ କଲା। କିନ୍ତୁ ବାସ୍ତବିକ କଣ ସତରେ ସେ ମାରୁଛି ତାକୁ? କେହି କାହାକୁ ମାରିପାରୁନି, ମିଛୁଟାରେ ରୋଲ, ତାକୁ ଦେଖି ଲୋକ କାନ୍ଦିଲାଣି, ହସିଲାଣି। ଜୀବନଟା ବି ସେଇଭଳିଆ ଏକ ଯାତ୍ରା ଦୃଶ୍ୟ, ଇଏ ବି ପରିବର୍ତ୍ତନଶୀଳ। ଆଜି ବିଷାଦ, କାଲି ଆନନ୍ଦ, ଆଜି ହର୍ଷକୁ କାଲି ହାହାକାର। ଜୀବନ କିଛି ପରିବର୍ତ୍ତନ ନୁହେଁ, ଯାହା ଥିଲା ତାହା ହିଁ ଅଛି।
ପରିବର୍ତ୍ତନ କେବଳ ମଣିଷ ଅନୁଭବ କରୁଛି। କାହିଁକି ନା ସ୍ଥିର ବସ୍ତୁ ଭଗବାନଙ୍କୁ ଛାଡ଼ି ଅସ୍ଥିର ଚିତ୍ରକୁ ନିଜ ଆପଣେଇ ନେଉଛି ବୋଲି, ସେଇପାଇଁ ସେ ଦୁଃଖିତ। ଶଙ୍କରାଚାର୍ଯ୍ୟ ବୁଝିଗଲେ ଅଦ୍ୱୈତବାଦ ଉପରେ ଆଉ କିଏ ଜଣେ ଅଛନ୍ତି। ଯଦି ଜଗତ ଆମ୍ବ ଗଛରୁ, ଯଦି ଆମ୍ବ ଗଛଟିଏ ହୁଏ, ସେ ଆମ୍ବ ଗଛରୁ କ'ଣ ଆମ୍ବଟା ଫଳିବ ନା? ଯଦି ଭଗବାନ ସ୍ୱୟଂ ଅଟନ୍ତି, ତାହେଲେ ଭଗବାନଙ୍କ ଠାରୁ ସୃଷ୍ଟି ହେଇଥିବା ଜୀବ ସିଏ ବି ଭଗବାନଙ୍କର ଅଂଶ ଅଟେ, ଭଗବାନଙ୍କଠାରୁ ଭିନ୍ନ ହେଇପାରିବନି। ବାଘ ଛୁଆ କେବେ ବି ବିଲେଇ ହେବ ନାହିଁ। ତେଣୁ ଆମେ ତ ସେଇ ଭଗବାନଙ୍କର ଅଂଶ, ଅବିନାଶୀ। ଆମେ ଅନ୍ୟକୁ ଅନ୍ୟକୁ ଘୃଣା କରିବାର କାରଣ କ'ଣ ଅଛି? ସମସ୍ତେ ସେ ଅବିନାଶୀ, ସମସ୍ତଙ୍କ ଭିତରେ ପ୍ରବେଶ କରିଛନ୍ତି। ନିଗମାନନ୍ଦ ଦିନେ କାଶୀ କ୍ଷେତ୍ରକୁ ଯାଇଥିଲେ। କାଶୀ କ୍ଷେତ୍ରରେ ନିଜେ ଗାଧେଇ ନାହାନ୍ତି, ଯାଇ ଶିବଲିଙ୍ଗକୁ ଧରିଲେ। ଯୋଉ ବ୍ରାହ୍ମଣ ପୂଜା କରୁଥିଲା ସେ ଦେଖନ୍ତି ତ ନିଗମାନନ୍ଦ ଶିବଲିଙ୍ଗକୁ ଧରିକିରି ବସିଛନ୍ତି। କହିଲେ ଆରେ ଆରେ, ଉଠ ଉଠ ଉଠ, ଗାଧେଇନ ଗାଧେଇନ, ଅଗାଧୁଆ ଲୋକ ତମେ ଧୋଇଲ। କହିଲା ଆରେ, ଯିଏ ମଶାଣି ପାଉଁଶକୁ ବୋଳି ହେଇକିରି ପବିତ୍ର କରିଦେଉଛି, ମୋ ଭଳିଆ ଅଗାଧୁଆଟାକୁ ସେ ପବିତ୍ର କରିପାରିବନି? ଦେଖନ୍ତୁ ଭାବ କେତେ ଚରମ ସୀମାରେ। ତାଙ୍କୁ ଲକ୍ଷ୍ୟ କରି ଆମେ ସେମିତି ହେବା ଉଚିତ ନୁହେଁ। ଆମେ କହିବା ସିଏ ଅଗାଧୁଆ ପୂଜା କଲେ ଆମେ କୋଉ ସ୍ତରକୁ ଯିବା? ସେଇ ସ୍ତରକୁ ଗଲେ ଗାଧୁଆ କ'ଣ ଅଗାଧୁଆ କ'ଣ କିଛି ବି ଜଣା ପଡ଼ିବନି। ସାଧାରଣ ଟିକେ ଟିକେ ଭକ୍ତି କରି ଆମେ ଖାଇବା ଭୁଲି ଯାଉଛେ, କଥା ଭୁଲି ଯାଉଛେ ଲୋକଙ୍କର। ଯେତେବେଳେ ପୁରା ଲୟ ଲାଗିଯିବ ତା ପାଖରେ ଜୀବନ କି ବି ଭୁଲିଯିବ। ଭଗବାନ କହିଛନ୍ତି ସେ ହେଉଛି ଆତ୍ମବିଶ୍ରାନ୍ତି। ତମେ ଯୋଉଦିନ ତମକୁ ଏ ଜଗତର କୌଣସି କଥା ଆଉ ତାପ ଦବନି, ସେତେବେଳେ ତମେ ବୁଝିପାରିବ ଭଗବାନଙ୍କର ହେଇଗଲ। ଯୋଉ ପର୍ଯ୍ୟନ୍ତ ଅନ୍ୟର କଥା ଶୁଣି ତମେ ତ୍ରସ୍ତ ହଉଥିବ, ମନ ଦୁଃଖ କରୁଥିବ, ଯନ୍ତ୍ରଣା ପାଉଥିବ, ସେ ପର୍ଯ୍ୟନ୍ତ ଭଗବାନଙ୍କର ହେଲ ବୋଲି ଜାଣିପାରିବ ନାହିଁ। କ'ଣ କହିଲେ ଭଗବାନ ଗୀତାରେ? କହିଲେ ଜଂହିନା ବ୍ୟଥୟନ୍ତ୍ୟତେ ପୁରୁଷଂ ପୁରୁଷାର୍ଷଭ ସମଦୁଃଖ ସୁଖಂ ସ୍ଥିରಂ ସୁମୃତତ୍ୱାୟ କଳ୍ପତେ। ଅର୍ଜୁନ କହିଲେ ହେ ଅର୍ଜୁନ, ଯାହାକୁ ଅନ୍ୟ କୌଣସି କାରକ ବ୍ୟଥା ଦେଇପାରେ ନାହିଁ। ଭକ୍ତି କଲାବେଳେ ଅନେକ କାରକ ତମ ପଛରେ ଲାଗିବ, ତମକୁ ବ୍ୟଥା ଦେବା ପାଇଁ, ତମକୁ ଯନ୍ତ୍ରଣା ଦେବା ପାଇଁ, ଭଗବତ ପଥରୁ ଓହରି ଯିବା ପାଇଁ। ସେଗୁଡ଼ିକ କହୁଛନ୍ତି କାରକ ଯାହା କ୍ରିୟା କରେ ମଣିଷ ଭିତରେ। କହିଲେ ହେ ଅର୍ଜୁନ, ଯେତେବେଳେ ଏ ବାହ୍ୟ କାରକ ଗୁଡ଼ିକ ଭକ୍ତକୁ କଷ୍ଟ ଦେଇପାରେନି, ଭକ୍ତି ପଥରୁ ବିଚଳିତ କରିପାରିବନି, ତାର ସ୍ଥିର ଅବସ୍ଥାକୁ ଅସ୍ଥିର ହେବନି, ତାର ସେ ସ୍ଥିର ତତ୍ତ୍ୱକୁ ଅସ୍ଥିରତାରେ ପରିଣତ କରିବନି, ଏବଂ ମନରେ ଯେଉଁ ଭଗବାନଙ୍କୁ ଧରିଛି ଭଗବାନଙ୍କ ଠାରୁ ତାକୁ ଦୂର ହେବନି, ସେତିକି ବେଳେ ଜାଣିବ ତୁ ଭଜନ କରିବାର ଯୋଗ୍ୟତା ଆସିଗଲା। ଯୋଉ ପର୍ଯ୍ୟନ୍ତ ତମେ ଅନ୍ୟର କାନ କୁହା କଥାରେ, ଅନ୍ୟର ପ୍ରରୋଚନାରେ କଷ୍ଟ ପାଉଥିବ, ମନ ଦୁଃଖ କରୁଥିବ, ସେ ପର୍ଯ୍ୟନ୍ତ ଜାଣିବ ଭକ୍ତି ହେଇନାହିଁ, ତମେ ଭଗବାନଙ୍କୁ ଜାଣିନାହ। ଯାହାକୁ ଜାଣିଗଲେ ଆଉ କୌଣସି ଜାଣିବାର କଥା ନଥାଏ, ସେ ହେଉଛନ୍ତି କିଏ? ଭଗବାନ। ଯାହାର ଚରଣ ଦୋକ ପାଇଗଲା ପରେ ଦୁନିଆର ଆଉ କୌଣସି ସ୍ୱାଦିଷ୍ଟ ବସ୍ତୁ ତମକୁ ଆକର୍ଷିତ କରିପାରିବନି, ସେ ହେଉଛନ୍ତି ଭଗବାନ ଚରଣାମୃତ। ଯୋଉ ରୂପକୁ ଥରେ ଦେଖିଦେଲେ ଦୁନିଆର ଆଉ କୌଣସି ରୂପ ତମକୁ ଆକର୍ଷଣ କରିପାରିବନି, ସେ ହେଲେ ଭଗବାନଙ୍କ ଅପରୂପ। ଜାଣିବ ଯୋଉଦିନ ତମେ ଅସ୍ଥିରତା ସବୁ ଲୋପ ପାଇଗଲା, ଆକର୍ଷଣ ଲୋପ ପାଇଗଲା, ଆଉ କୌଣସି ବସ୍ତୁ ତମକୁ ଆକର୍ଷିତ କରିପାରିଲାନି, ସେଇଦିନ ଭଗବାନଙ୍କର ହେଇଯାଇଛ ବୋଲି ଜାଣିବ। ଯୋଉ ପର୍ଯ୍ୟନ୍ତ ତମେ ଅସ୍ଥିର ହେଇକିରି ଘୁମୁଥିବ, ସେ ପର୍ଯ୍ୟନ୍ତ ଜାଣିବ ତମେ ଭଗବାନଙ୍କର ହେଇ ନା। କିଏ ଆସିବ, କିଏ ଯିବ, କିଏ ରହିବ, କିଏ କହିବ, ଯୋଉଦିନ ତମକୁ ଏଇଟା ଫରକ ପଡ଼ିବ ନାହିଁ, ଯୋଉଦିନ ତମେ ଭଗବାନଙ୍କୁ ସ୍ଥିର ହେଇ ରହିଥିବ, ଯେମିତି ଚିତ୍ର ପରିବର୍ତ୍ତନ ହଉଛି, ଟିଭି ପରିବର୍ତ୍ତନ ହଉନି, ଭଗବାନ ସେଇଭଳି ଅପରିବର୍ତ୍ତନୀୟ, ଜଗତ ପରିବର୍ତ୍ତନୀୟ। ଏବଂ ଏ ପରିବର୍ତ୍ତନମୟ ଜଗତକୁ କିଏ ପରିବର୍ତ୍ତନ କରାଉଛି? ଏଇ ନିଜେ ହେଲା, ଏଇ ନିଜେ ହିଁ ପରିବର୍ତ୍ତନ କରାଉଛନ୍ତି। କିନ୍ତୁ ଇଏ ଏତେ ପରିବର୍ତ୍ତନ କରି ଇଏ ଯେମିତିକି ସେମିତି ରହନ୍ତି, ଜଗତ କିନ୍ତୁ ବଦଳି ଯାଏ, ପରିସ୍ଥିତି ବି ବଦଳି ଯାଏ, ମଣିଷ ବି ବଦଳି ଯାଏ, ଜୀବନ ବି ବଦଳି ଯାଏ, ଅବସ୍ଥା ବି ବଦଳି ଯାଏ, ସବୁ କିଛି ବଦଳି ଯାଏ, କିନ୍ତୁ ପରମାତ୍ମା ବଦଳନ୍ତି ନାହିଁ। ବୋଲାନ୍ ଭଗବାନ। ଭଗବାନ କହିଲେ ମୁଁ ଯେପରି ବଦଳୁନି, ତୁ ସେଭଳିଆ ମୋ ସ୍ୱରୂପକୁ ଗ୍ରହଣ କରି ତୁ ବି ଅପରିବର୍ତ୍ତନୀୟ ରହ।
ତଳେ ନିର୍ଣ୍ଣୟ କରି ନେଇଯାଇଛି ଯେ ଗିରିଧର ବିନା ଆଉ କେହି ମୋର ନାହାନ୍ତି। ମେରେ ତ ଗିରିଧର ଗୋପାଳ ଦୁସୁରା ନା କୋଇ। ମୋର ତ ଗୋପାଳ ହେଲା ମୋ ନିଜ, ଆଉ ଦ୍ୱିତୀୟ ମୋର କେହି ନାହିଁ। ବେଦ ବି କହିଲେ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଭଗବାନଙ୍କ ବିନା ଆଉ ଦ୍ୱିତୀୟ ପନ୍ଥା କିଛି ନାହିଁ। ଏତିକି ଯିଏ ଜାଣିଗଲା ସେ ମୋକ୍ଷ ପ୍ରାପ୍ତିର ଅଧିକାରୀ ହେଇଗଲା। ବୋଲାନ ଦେଖ, ମା ସେଇ ନିର୍ଯାସ ଦେଲା, କହିଲା ପୁଅରେ ପରମାତ୍ମାଙ୍କ ବ୍ୟତୀତ ଆଉ କେହି ନାହିଁ, କେହି ନାହିଁ। ଯଦି ତୋ ଦୁଃଖ କିଏ ହରଣ କରିବ କେବଳ ଏକମାତ୍ର ସେଇ। ଆଉ ଯେତେକ ଲୋକଙ୍କ ପାଖକୁ ଯିବୁ ସମସ୍ତେ ଦୁଃଖ ଦେବେ। ପ୍ରଥମେ ସୁଖ ଭଳି ଲାଗିବ, ପରୋକ୍ଷରେ ତାହା ମହା ଦୁଃଖ ହେଇଯିବ। କେମିତିଆ ନା ଭାଗବତରେ ବର୍ଣ୍ଣନା ହେଇଛି। ହେଲା, କଣ୍ଡୁ ଯେ ସନେ ନଖ ମାଜେ କୋଟିଏ ସୁଖ ସେହି ବୁଝେ। କଣ୍ଡୁ ଘର୍ଷଣେ ମହାସୁଖ ତେମନ୍ତେ ଗୃହ ବନ୍ଧ ଦୁଃଖ। ଏଣେ ନରମେ ଜ୍ଞାନୀ ଜନ ମୋ ପାଦ ପଦ୍ମେ ଦେଇ ମନ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। କଣ କହିଛନ୍ତି ଭାଗବତ ଜାଣିଛନ୍ତି? କହିଛନ୍ତି କୁଣ୍ଡିଆ ସୁଖ। କୁଣ୍ଡିଆ ସୁଖ କଣ? ଦେଖିବ ଜଣେ ଜଣଙ୍କର କୁଣ୍ଡିଆ ହେଇଥିବ, ଜୋର ସୋର ରାମ୍ପୁଥିବେ, ଯେତେ ଜୋର ରାମ୍ପୁଥିବେ ସେତେ ଜୋର ଆନନ୍ଦ ଲାଗୁଥିବ। ରମ୍ପା ସରିଲା ପରେ ପୋଡ଼ିବା ଆରମ୍ଭ କରିବ, ତାପରେ ଯୋଉ ଦୁଃଖ ଆଉ କହିବାର ନାହିଁ। ହେଲା, କୋଉଠି ପାଣି ଦେଖିକି ଦୌଡ଼ିବ ତ କୋଉଠି ଯେମିତି ଲଙ୍କା ବଟା ହେଇ ଦେହରେ ଲଗା ହେଇଛି ସେଇଭଳିଆ ଲାଗିବ। ଭଗବାନ ଭାଗବତ କହୁଛନ୍ତି ସାଂସାରିକ ସୁଖ ହଉଛି ପ୍ରଥମେ ପ୍ରଥମେ ସେଇଭଳିଆ ବହୁତ ଆନନ୍ଦ ଲାଗିବ, କିନ୍ତୁ ଯେତେବେଳେ ପୋଡ଼ିବା ଆରମ୍ଭ କରିବ, ହଁ, ସେଇଭଳିଆ ଅଜ୍ଞାନତା ଲାଗିବ। ସଂସାର କରିବା ପାଇଁ, ସଂସାର ଭିତରେ ପ୍ରବେଶ କରିବା ପାଇଁ, ମାୟାରେ ପ୍ରବେଶ କରିବା ପାଇଁ ଆନନ୍ଦ ଲାଗିବ। ହେ ମୋ ଘର ମୋର ସବୁ, ଏ ସବୁ ମୋର, ଏ ଲୋକ ମୋର, ଏ ସବୁ ସମ୍ମତ ଲଗେଇବେ ମୋର। କିନ୍ତୁ ଯେତେବେଳେ କୁଣ୍ଡିଆ ଆରମ୍ଭ ହେବ, ଅର୍ଥାତ୍ ସେଇ ସଂସାର ପାଖରୁ ଯୋଉ ଦୁଃଖଟା ଯେତେବେଳେ ମିଳିବ, ସେତେବେଳେ ଆଉ କାହାକୁ କହିପାରିବ ନାହିଁ। କେବଳ ଯନ୍ତ୍ରଣା ଆଉ ମଣିଷ, କାହାକୁ କହିପାରିବ ନାହିଁ। ତାହେଲେ ସେ କୁଣ୍ଡିଆ କେମିତି ଭଲ ହବ? ମୂଳରୁ ନ କୁଣ୍ଡେଇବା ବରଂ ଭଲ। ତାର ଯାହା ହଉଥାଉ ସେମିତି ଥାଉ ବରଂ, କୁଣ୍ଡେଇଲା ମାନେ ପୋଡ଼ିବା ଆରମ୍ଭ। କହିଲେ ଏଡ଼େ ନରମେ ଜ୍ଞାନୀ ଜନ, ଜ୍ଞାନୀ ଲୋକ ତା ଦେହରୁ ଉଦ୍ଧାର ପାଇବା ପାଇଁ କେମିତି ସେ ଯନ୍ତ୍ରଣାରୁ ନା ମୋ ପାଦ ପଦ୍ମେ ଦେଇ ମନ। ହେଲା, ମୋ ପାଦ ପଦ୍ମରେ ମନ ଦେଇ ସେ ବୃଥା ସୁଖ ପଛରେ ଗୋଡ଼ାଏ ନାହିଁ, ନା ସୁଖ ପାଇଲା ପରେ ମାଡ଼ ଖାଏ ନାହିଁ। ହେଲା, ସୁଖ ପାଇବା ପାଇଁ ଯାଏ ସଂସାରକୁ, ସୁଖ ପାଇଲା ପରେ ଅପନିନ୍ଦା ମାଡ଼ ଗାଳି ଖାଇବା ପାଇଁ ବି ପଡ଼ିବ ନା ନାଇଁ? ବିନା ମାଡ଼ ଗାଳି ସୁଖରେ କେହି କେବେ ସାଂସାରିକ ସୁଖ ପାଇଛି ନା? ତେଣୁ ଭଗବାନ କହୁଛନ୍ତି ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ଯିଏ ମୋ ପାଦ ପଦ୍ମରେ ମନ ଦେଇ ସେ ସୁଖକୁ ମନରୁ ତ୍ୟାଗ କରିଦିଏ। ବୋଲାନ ଦେଖବା। ସେଇପାଇଁ ମା ହଁ ସୁନୀତି ପୁଅ ଧ୍ରୁବକୁ କହୁଛି, ପୁଅରେ ସଂସାର ହଉଛି ଏଇଭଳି। ହେଲା, ସଂସାରରେ ଆଉ କେହି ତତେ ସୁଖ ଦେବେନି, ତତେ ବାପା ସୁଖ ଦେବନି। ବିମାତା ଯଦି ତତେ କୋଳରେ ବସେଇଥାନ୍ତା ନାଇଁ ବାପା କୋଳରେ, କି ବିମାତା ତତେ ଗ୍ରହଣ କରିଥାନ୍ତା, ସୁଖ ପାଇନଥାନ୍ତୁ। ଆଦେହରେ ସୁଖ ହିଁ ନାହିଁ। ଯେମିତି କୁକୁର ଶୁଖିଲା ହାଡ଼ ଧରିଲା ଭଳି ହାଡ଼କୁ ଧରି କାମୁଡୁଛି ଜୋର, ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ସେ ଜାଣିନି ସେଇ ହାଡ଼ ତା ଦେହରେ ଫୁଟିକିରି ରକ୍ତ ବାହାରୁଛି, ତାରି ରକ୍ତକୁ ସିଏ ପିଉଛି, ତାକୁ ଆନନ୍ଦ ଲାଗୁଛି, କିନ୍ତୁ ବହୁତ ଆନନ୍ଦ ହଉଛି, ବହୁତ ମଜା ଆସୁଛି। ହାଡ଼ ସାଙ୍ଗରେ ରକ୍ତ କ୍ଷରଣ ହେଇକିରି ତାରି ଜିଭରେ ଲାଗି ନିଜ ରକ୍ତକୁ ନିଜେ ପିଇ ଆନନ୍ଦ। ସଂସାର ସେଇଭଳି।
ମଣିଷ ଏଠି ସବୁ ହରେଇ ଦେଇ ଆନନ୍ଦ ପାଏ, ସବୁ ହରେଇ ଦିଏ, ଶେଷରେ ମୁହଁରୁ ହସ ବି ଚାଲିଯାଏ। ଯୋଉ ଜନ୍ମ ଭଗବାନ ଦେଇଥିଲେ ତାକୁ, ପବିତ୍ର ଜନ୍ମ, ଭଗବାନଙ୍କୁ ସ୍ମରଣ କରିବା ପାଇଁ ସମୟ ପାଏ ନାହିଁ ଆଉ। ହଁ, ବିକୃତ ହେଇଯାଏ ଜୀବନ, ସବୁ ସମୟ ନଷ୍ଟ ହେଇଯାଏ ସାଂସାରିକ ସୁଖ ପଛରେ ଗୋଡ଼େଇ ଗୋଡ଼େଇ। ଶେଷରେ ଗୋଡ଼େଇ ଗୋଡ଼େଇ ସାରିଲା ପରେ ଶେଷରେ ଗୋଟେ ବିରାଟ ଧୋକା ମିଳିବ। ସେ ଧୋକାକୁ ସହିବା ପାଇଁ ମଣିଷର ଆଉ ଧୈର୍ଯ୍ୟ ନଥାଏ, କାଟିଲା ଗଛ ଭଳି କଚାଡ଼ି ହେଇ ପଡ଼େ, ହେଲା ଆଉ କିଛି ହିଁ ନଥାଏ। ଜୀବନ ସାରା ସବୁ ଦେଇ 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 ସାରିଲା ପରେ ଯେତେବେଳେ ଧୋକା ଆସିବ, ହଁ, ସଂସାର ତରଫରୁ, ତାକୁ ସହିବା ପାଇଁ ଆଉ ଧୈର୍ଯ୍ୟ ନଥାଏ ମଣିଷ। ହଁ, କେତେ କଷଣ ସହି ସଂସାରୀ ନର, କେତେକ ଆଶା ତରୁ ଡାଳରେ ତୋଳାଇ ଘର, ଆଶା ଅଜଣା ଦିନେ ବା ବତାସ ଆସି, ଅଜଣା ତୋଳିଲା ଘର ତାର ଦିଅଇ ନାଚି, ତୋଳିଲା। ବହୁତ କଷଣ ସହିକିରି ଘର ତିଆରି କରେ, ପୁଅ, ସ୍ତ୍ରୀ, ପତ୍ନୀ ସମସ୍ତଙ୍କୁ ଧରି ଗୋଟେ ବିରାଟ ସୁଖର ସଂସାରର ପରିକଳ୍ପନା କରେ। ଆଶା କେତେ ବାନ୍ଧେ ନାଇଁ, ପୁଅ ପାଖରେ, ଝିଅ ପାଖରେ, ସଂସାର ପାଖରେ, ବନ୍ଧୁ ପାଖରେ, ପତ୍ନୀ ପାଖରେ ବହୁତ ଆଶା ବାନ୍ଧେ। ଯଦି ସବୁ ଆଶା ନଥାନ୍ତା ଶ୍ମଶାନ ହେଇଯାନ୍ତା। ଯାହାକୁ ରୋଗ ହେଇଛି ସେ ଭାବୁଛି ମୁଁ ଭଲ ହେଇଯିବି, ଭଲ ହେଇଯିବି, କିନ୍ତୁ ଜାଣିନି ସେ ମରିବ ବୋଲି। ସେ ଆଶା ଟିକକ ତାକୁ ମରିବା ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। କଷ୍ଟ କରିକି ବଡ଼ ବଡ଼ ପଥରକୁ କାନ୍ଧରେ ବୋହିକିରି ବୁଲୁଛି ଗଧ ଭଳି। କାହିଁକି ଜାଣିଛନ୍ତି? ଆଶା ଅଛି ପୁଅଟି ବଡ଼ ହେଇଗଲା ପରେ ଏ ଦୁଃଖଟି ମୋର ଚାଲିଯିବ ନା ନାଇଁ। ଭାବିଛି ଝିଅକୁ ପାଠ ପଢ଼େଇ ଦେଇଛି, ଚାକିରି କରିଗଲା ପରେ ମୋ ଦୁଃଖ ଚାଲିଯିବ। କିମ୍ବା ଏତେ କଷ୍ଟ କରୁଛି, ସ୍ୱାମୀ ନିଶ୍ଚିନ୍ତ ଭାବରେ ମୋ କଥା ବୁଝିବ ନା ନାଇଁ। ସମସ୍ତେ ଆଶା, ବନ୍ଧୁ ପାଇଁ ସବୁବେଳେ ତା କାମରେ ଯାଉଛି, ସେ ବନ୍ଧୁ ମୋତେ ସବୁବେଳେ ସାହାଯ୍ୟ କରିବ। ଏଇ ଆଶା ରଖିକି ପ୍ରତ୍ୟେକ ମଣିଷ ବଞ୍ଚି, କିନ୍ତୁ ଜଣା ନାହିଁ ହଠାତ୍ ଏକ ଦିନେ କ'ଣ ହେଇଛି, ବିରାଟ ବା ବତାସ ଆସି ସେ ଆଶା ଘରକୁ ଭାଙ୍ଗି ଦେଇଛି। ଯାହା ଯାହା ଉପରେ ଆଶା ରଖିଥିଲା ସେଇମାନେ ତାକୁ ଦୂରକୁ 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 ପେଲି ଦେଇଛନ୍ତି। ହଠାତ୍ କିନା ସଂସାରୀ ନର କ'ଣ ହେଇଛି ନା, ତାର ସବୁ ଆଶା ଭାଙ୍ଗି ଯାଇଛି। ହଁ, ତାକୁ ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ। କହିଲା ମୁଁ ଏତେ କଷ୍ଟ କରିକି ଏତେ ଜୀବନ ପର୍ଯ୍ୟନ୍ତ ଏହା କଲି, ଏଥିରେ ଏହା ପାଇଲି, ଆଉ ବଞ୍ଚି ଜୀବନରେ ଲାଭ କ'ଣ? ସେତିକି ବେଳିଆ ଆଉ ଜଣେ କିଏ ଆସିକିରି କହୁଛି, ମଣିଷ ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଲାଭ କ୍ଷତିର ବିଚାର କରୁଥିବା ପ୍ରତ୍ୟେକ ମଣିଷ ଏଇଭଳି ଭାବରେ ଯନ୍ତ୍ରଣା ପାଏ। ଏ ମଣିଷ, ଏ ଦୁନିଆକୁ ବେପାର ପାଇଁ ଆସିନୁ, ତୁ ଆସିଥିଲୁ ମୋ କର୍ମ କରିବା ପାଇଁ। ଭଗବାନ ଗୀତାରେ କହିଛନ୍ତି, ମତ୍ କର୍ମୋ ପରମୋ ଭବ। ଏ ଯେତେକ କର୍ମ କରୁଛୁ ମୋ କର୍ମ କରି ବୋଲି ଭାବେ, ଆଶା ନ ରଖିକିରି ବୀର ପରି କାମ କରିଯା। ହଁ, ଆଶା ରଖେନି, ଆଶାଟା କେବେ ପୂର୍ଣ୍ଣ ହୁଏନି, କାହାରି ହେଇନି, ତୋର କେମିତି ପୂର୍ଣ୍ଣ ହବ କହିଲୁ ବାବା? ଯଦି ଆଶା ରଖି କର୍ମ କରୁ, ଦୁଃଖ ତ ତୋ ପଛରେ ଠିଆ ହେଇଛି। ନିଜେ ତୁ ନିଜର ଦୁଃଖଦାତା ହେଲା, ନିଜେ ତୁ ନିଜକୁ ଦୁଃଖ ଦଉଛୁ, ଦୁଃଖ କେହି ଦଉନି। ଆରେ ନିର୍ଜୀବ ବସ୍ତୁର ଦୁଃଖ ଦେବାରେ କି ମୁଁ ଅଛି? ଇଏ ଆମକୁ ଦୁଃଖ ଦଉଛି, କିନ୍ତୁ ହଜିଗଲା ପରେ ଆମେ ଆ ପାଇଁ କାନ୍ଦୁଛେ। ଇଏ ଆମକୁ କନ୍ଦଉନି, ଆମେ ନିଜେ ଆ ପ୍ରତି ଆସକ୍ତି ରଖି କାନ୍ଦୁଛେ ନା ନାଇଁ? ଇଏ ଆମକୁ କନ୍ଦଉଛି? ନିର୍ଜୀବ ବସ୍ତୁ କାହାକୁ କନ୍ଦାଏ? କନ୍ଦେବାର କ୍ଷମତା ଅଛି ୟାର? ୟାର ଜୀବନ ଅଛି? ୟା ସେ ଆମ ମୁଣ୍ଡରେ ବାଡ଼େଇ ହେଇଯାଉଛି। ଆମେ ଗଲା ପରେ ଇଏ ଆମକୁ କନ୍ଦଉଛି, ଆମେ ତା ସହିତ ଆସକ୍ତି ଯୋଡ଼ି କାନ୍ଦୁଛୁ ନା ନାଇଁ?
କେମିତି ପାଣି ପିଇବି, ଭଲ ଥିଲା। ହଁ, ଏଇଭଳି ରାଜା ଭର୍ତ୍ତୃହରି କାନ୍ଦୁଥିଲେ ନିଜ ପତ୍ନୀ ବିୟୋଗରେ। ଜଣେ ବାବାଜୀ ଆସି ପହଞ୍ଚିଗଲେ। ବାବାଜୀ ଯେତେବେଳେ ପହଞ୍ଚି ଯାଇଛନ୍ତି, ଇଏ ରାଜା କାନ୍ଦୁଛି ତା ସ୍ତ୍ରୀ ପାଇଁ ମରିଯାଇଛି, ବାବାଜୀ କାନ୍ଦିବାକୁ ଲାଗିଲେ। ରାଜା ଅନଉଛି, ମୁଁ ସିନା ସାଂସାରିକ ଲୋକ, ମୋ ସ୍ତ୍ରୀ ମରିଯାଇଛି ବୋଲି ମୁଁ କାନ୍ଦୁଛି, ଇଏ ନିଶୁଆ ବାବାଜୀ କାହିଁ କାନ୍ଦୁଛି, ଆର କ'ଣ ଅଛି? ହେଲା କି ରାଜା କିଛି ସମୟ ସ୍ତ୍ରୀ ଗୁଣ ବାହୁନି କାନ୍ଦୁଥିଲା। ସକାଳେ ଉପମା ଦଉଥିଲୁ, ଖରାବେଳେ ଭାତ ଦଉଥିଲୁ, ଡାଲି ତରକାରୀ କେତେ ଦଉଥିଲୁ, ଯାହା ଯାହା ସ୍ୱାର୍ଥ ସବୁ ତା ସ୍ତ୍ରୀ ଦ୍ୱାରା ପାଉଥିଲା, କାନ୍ଦୁଛି। ଘର କେମିତି ଚଳିବ, ମୋ ଘର ଭାଙ୍ଗିଗଲା, ମୁଁ ଆଉ ବଞ୍ଚିକିରି କ'ଣ ଲାଭ? ବାବାଜୀ ତାର ଖଣ୍ଡେ ଦୂରରେ କାନ୍ଦିବାକୁ ଲାଗି। ରାଜା ଦେଖୁଛି, ମୁଁ ତ ମୋ ସ୍ତ୍ରୀ ପାଇଁ କାନ୍ଦୁଛି, ଇଏ ଦାଢ଼ିଆ ବାବାଜୀ ତ ସ୍ତ୍ରୀ ନାହିଁ ନା ଘର ନାହିଁ, ଇଏ କାହିଁ କାନ୍ଦୁଛି? ପାଖକୁ ଯାଇ କହିଲା, ବାବା ତମେ କାହିଁ କାନ୍ଦୁଛ? କହିଲା, ତୁ କାହିଁ କାନ୍ଦୁଛୁ? ନା ମୋ ସ୍ତ୍ରୀ ମରିଗଲା। କହିଲା, ତୋର ଆଜି ନୂଆ ମରିଛି, ଆଗରୁ କାହାର କେବେ ମରିନାହାନ୍ତି? ନା ମରିଛନ୍ତି। କହିଲେ, ସେମାନେ ଅଛନ୍ତି ନା ପଳେଇଗଲେ ତା ପଛେ ପଛେ? କହିଲେ, ନାଇଁ କେହି ଯାଇନାହାନ୍ତି। ଆଉ ତୁ କାହିଁ କାନ୍ଦୁଛୁ? ନା ମୋ ସ୍ତ୍ରୀ ଯୋଗୁରୁ। କ'ଣ ପାଇଁ କାନ୍ଦୁଛୁ? ନା ବହୁତ ସେବା କରୁଥିଲା, ତା ବିନା ମୋ ଘର ଭାଙ୍ଗିଗଲା, ଆଉ ରହିବିନି। କହିଲା, ଆପଣ କାହିଁ କାନ୍ଦୁଛନ୍ତି? କହିଲା, ମୋ ଯୋଉ ଭିକ ମଗା ପାତ୍ରଟା ନଥିଲା, ସେ ଆଜି ଭାଙ୍ଗିଗଲା, ମୋ ହାଣ୍ଡିଟା, ସେ ହାଣ୍ଡି ପାଇଁ ମୁଁ କାନ୍ଦୁଛି। କହିଲା, ମୋ ସ୍ତ୍ରୀ ତ ଥିଲା, ରୋଷେଇ କରିଦେଉଥିଲା, ଘର କରିଦେଉଥିଲା, ସବୁ କାମ କରୁଥିଲା, ଗୋଡ଼ ଘଷି ଦେଉଥିଲା, ହେଲା ସବୁ କାମ କରିଦେଉଥିଲା, ଲୁଗା କାଚି ଦେଉଥିଲା, ସେଇ ପାଇଁ ମୁଁ କାନ୍ଦୁଛି। ତମର କ'ଣ? କହିଲା, ଆରେ ମୁଁ ଯେତେବେଳେ ଭିକ ମାଗିବା ପାଇଁ ଯାଉଥିଲି ସେଇ ହାଣ୍ଡିକି ଦେଖାଉଥିଲି, ଲୋକ ଭିକ ଦେଉଥିଲେ, ଏବଂ ଆଣିକିରି ଚୁଲିରେ ବି ସେଇ ହାଣ୍ଡିକି ବସଉଥିଲି, ତା ଦେହରେ ବି ଖାଉଥିଲି, ପାଣି ବି ପିଉଥିଲି। ତେଣୁ ଏତେ କାମ ହେଉଥିଲା, ମୁଁ ହାଣ୍ଡି ପାଇଟା କାନ୍ଦିବିନି? ଆଜି ସେ ହାଣ୍ଡିଟା ଭାଙ୍ଗିଗଲା, ଏତେ ଦିନ ହେଲାଣି ମୋତେ ଏତେ ସେବା ଦଉଥିଲା, ହାଣ୍ଡିଟା ପାଇଁ ମୁଁ କାନ୍ଦିବିନି କହିଲୁ? ଆହୁରି ଜୋରେ କାନ୍ଦିବାକୁ ବାବାଜୀ ଲାଗିଲେ, ଏଟା ପାଗଳଟା ହାଣ୍ଡିଟା ପାଇଁ କାନ୍ଦୁଛି। ଆଉ କହିଲା ଏଟା ସିଏ କହିଲା, ଇଏ ପାଗଳଟା ସ୍ତ୍ରୀଟା ପାଇଁ କାନ୍ଦୁଛି। ଆଉ ଦିଭୟ ଉଭୟକୁ ପାଗଳ କହୁଛନ୍ତି। ସାଂସାରିକ ରାଜାଟି ବାବାଜୀ କି ପାଗଳ କହୁଛି, ବାବାଜୀ ତାକୁ ପାଗଳ କହୁଛି। ପାଗଳ ଏଠି କିଏ? କିଏ ଏଠି ପାଗଳ? ବାବାଜୀ ଆସିଛନ୍ତି ଆଜି ଆକୁ ବୁଝେଇକିରି ଯିବି। କହିଲା, ଏ ବାବା ଏତେ କାନ୍ଦନି, ମୁଁ ତମକୁ ଆଉ ଗୋଟେ ହାଣ୍ଡି ଦେଇଦେବି। କହିଲା, ଏ ରାଜା ତମେ ଆଉ ଏତେ କାନ୍ଦନି, ଆଉ ଗୋଟେ ସ୍ତ୍ରୀକି ବାହା ହେଇ ପଡ଼। ହେଲା। ତାପରେ ରାଜା କହୁଛି, ନା ସେ ସ୍ତ୍ରୀ ଭଳିଆ ଆଉ କେହି ହେବେନି, ସେଇ ସ୍ତ୍ରୀ ଆଣିଦିଅ। କହିଲା, ସେଇ ହାଣ୍ଡି ଭଳିଆ ଆଉ କେହି ହେବେନି, ସେ ହାଣ୍ଡିଟା ଆଣିଦିଅ। କହିଲା, ଆରେ ଭାଙ୍ଗି ଯାଇଛି, ଆଉ ଯୋଡ଼ି ହବନି। କହିଲା, ମରିଯାଇଛି ଆଉ ଫେରିବନି। ବୋଲାନ ଏକବାର। ହଁ, କହିଲା ମରିଯାଇଛି ଆଉ ଫେରିବନି। କହିଲା, ତୋ ଆମ ହାଣ୍ଡି ଯେମିତି ଆଉ ଯୋଡ଼ି ହବନି, ସେ ମରିଯାଇଛି ବି ଆଉ ଯିବନି। ଆରେ ରାଜା, ଯିଏ ଥରେ ଚାଲିଯାଏ ସିଏ ଆଉ ଅଫେରନ୍ତା ବାଟରେ ଆଉ ଫେରେ ନାହିଁ। ହେଲା। ରାଜା ଅନେଇଛି, ଆରେ ସତ କଥା ତ କହିଛ, ଯିଏ ଯାଏ ଆଉ ଫେରେ ନାହିଁ, ଅଫେରା ବାଟରେ ଯିବା ଜିନିଷକୁ ମୁଁ କାହିଁ କାନ୍ଦୁଛି? ଏ ରାଜା, ସମୟ ନଷ୍ଟ ନ କରି ଈଶ୍ୱରଙ୍କ ଆଡ଼କୁ ଚାଲିଯାଅ। ବିନା ବ୍ୟର୍ଥ କାନ୍ଦଣା, ଜଗତରୁ କ'ଣ ପାଇଲ, କ'ଣ ହଜେଇଲ, କ'ଣ ମିଳିଲା, କିଏ କ'ଣ ଦେଲା, କିଏ କ'ଣ ଦବାର ଥିଲା, କ'ଣ ନଦେଲା, କେତିକି ଦେଲା, କେତିକି ମିଳିଲା, ଏସବୁ ଭୁଲି ଯାଅ, ଶାନ୍ତିରେ ରହିବ। ଈଶ୍ୱରଙ୍କ ଅଭିମୁଖେ ଗମନ କର। ତମେ ଯେମିତି କହୁଛ ତମ ହାଣ୍ଡି ଆଉ ଯୋଡ଼ି ହବନି, ମୁଁ ସେଇଭଳିଆ ତମ ମଲା ସ୍ତ୍ରୀ ଆଉ ଫେରିବନି। ସତ୍ୟକୁ ଜାଣ ଏବଂ ଈଶ୍ୱରଙ୍କ ଆଡ଼କୁ ଯାଅ। ଏ ଦୁଇଟି ତୁମର ଦୁଃଖ ସବୁଦିନ ପାଇଁ ମୋଚନ କରିଦବ। ବୋଲାନ ଏକବାର ହବ। ଦୁଃଖ ତ ପଡ଼ିବ, ଦୁଃଖ ପଡ଼ିବ, ଭଗବାନ ଶ୍ରୀକୃଷ୍ଣଙ୍କୁ ବି ପଡ଼ିଛି। ଏଠି କାହାର ଜୀବନ ଭଲରେ କଟୁନି, କାହାରି କୋଉ ଲୋକକୁ ଦେଖେଇ ଦିଅନ୍ତୁ, କାହାରି ଜୀବନ ଏଠି ଭଲରେ କଟୁ ନାହିଁ। ଭଲରେ ସେଇ ଲୋକର ଜୀବନ କଟୁଛି ଯୋଉ ଲୋକ ନିଜର ଦୃଷ୍ଟିଭଙ୍ଗୀ ବଦଳେଇ ଦେଇଛି, ଯୋଉ ଲୋକ ସତ୍ୟକୁ ଜାଣିଛି, ଯୋଉ ଲୋକ ସତ୍ୟ ସ୍ୱରୂପ ଭଗବାନଙ୍କୁ ଜାଣିଛି। ସେ ଜାଣିଛି ଯେ କି ଇଏ ପରିବର୍ତ୍ତନ ନୁହଁ, ଇଏ ସେମିତି ଅଛି। ପରିବର୍ତ୍ତନ କେବଳ ସମାଜ, ପରିବର୍ତ୍ତନ କେବଳ ଅବସ୍ଥା, ପରିବର୍ତ୍ତନ କେବଳ ଦେହ, ପରିବର୍ତ୍ତନ କେବଳ ପରିସ୍ଥିତି, ପରିବର୍ତ୍ତନ କେବଳ ପରିଜନ ମାନେ, ଏସବୁ ପରିବର୍ତ୍ତନ, ଇଏ ପରିବର୍ତ୍ତନ ହୁଏନି। ଇଏ ଯେମିତି ଥିଲା ସେମିତି ଅଛି। ଯୁଗ ଯୁଗକୁ ଏ ବସିଥିବ, କେତେ ଆସିବେ କେତେ ଚାଲିଲେ, କେତେ ଆସିଲେ, କେତେ ଅଭିନୟ କରି ବାହୁଡ଼ିବେ, କେତେ ଆସିଲେ କେତେ ଆସିବେ, ଅଭିନୟ କରି ବାହୁଡ଼ିବେ। ପୂଜା ପାଉଥିବୁ, ପୂଜା ପାଉଥିବୁ, ବର ଦେଉଥିବୁ ବର, ତୁହି ଜଗତେ ଅଟୁ ନବୀନା। ଲୋ ମା, ଲୋ ମା, ଲୋ ମା, ଲୋ ମା। କେତେ ଆସିଲେଣି, କେତେ ଚାଲିଯିବେ, କେତେ ଅଭିନୟ କରି ବାହୁଡ଼ିବେ। ଦୁନିଆ ହଉଛି ରଙ୍ଗମଞ୍ଚ, ପରିବର୍ତ୍ତନ ହୁଏନି ମଞ୍ଚ। ମଞ୍ଚ ପରିବର୍ତ୍ତନ ହଉଛି, ଦୃଶ୍ୟପଟ ପରିବର୍ତ୍ତନ ହଉଛି। ଏଇଟା ତ ସ୍ୱାଭାବିକ କଥା, ଦୃଶ୍ୟପଟ ପରିବର୍ତ୍ତନ ହବ। ଯାହା କାଲି ତୁମର ଶତ୍ରୁ ଥିଲା, ଆଜି ସେ ତୁମର ମିତ୍ର ହେଇଯାଇଛି। କର୍ମ ବଳରେ ତାର ଦରକାର ପଡ଼ିଛି, ସେ ତମ ଶତ୍ରୁ ତମର ମିତ୍ର ହେଇଗଲାଣି। ଯିଏ ମିତ୍ର ଥିଲା କାଲି ସେ ଶତ୍ରୁ ପାଲଟି ଗଲାଣି। ଏ ଦୁନିଆର ନିୟମ କ'ଣ? ତାହେଲେ କିଏ ମିତ୍ର, କିଏ ଶତ୍ରୁ? ପଚାରୁଛି ବାବାଜୀ, ବାବୁରେ ମୋ ହାଣ୍ଡିଟାକୁ ଫେରେଇ ଦେଇପାରିବୁ ନା? ଆଉ ଗୋଟା ନୂଆ ହାଣ୍ଡି ନେଇ ଆସୁନୁ। ନୂଆ ହାଣ୍ଡି ନେଇ କେତେ ହାଣ୍ଡି ନେବୁ? ସ୍ତ୍ରୀ ବାହା ପଡୁନୁ। ସେ କହିଲା ସେ ଭଳିଆ ସ୍ତ୍ରୀ ମୋର ଦରକାର। କହିଲା ମୋର ସେଇଭଳିଆ ହାଣ୍ଡି ଦରକାର। କହିଲା ଆରେ ସେଇଭଳିଆ ହାଣ୍ଡି ଆଉ ହବନି। କହିଲା ସେଇଭଳିଆ ସ୍ତ୍ରୀ ଆଉ ମରି ମିଳିବନି। ଯିଏ ଆସିଥିଲା ଗଲା, ମଲା ଲୋକ ଆଉ ଫେରିବ ନାହିଁ। ହଜି ଯାଇଥିବା ଦିନ, ହଜି ଯାଇଥିବା କଥା ଆଉ ଫେରେ। ଯୋଉ ଲୋକ ହଜି ଯାଇଥିବା ଜିନିଷକୁ ଖୋଜିବା ପାଇଁ ଚେଷ୍ଟା କରେ, ଅତୀତ ତା ନିବୁଜ କୋଠରୀ, ତାର ଝରକା ନାହିଁ କି ଦୁଆର ନାହିଁ। ହେଲା, ଅତୀତ ହଉଛି ନିବୁଜ କୋଠରୀ, ଯାହା ଘଟି ଯାଇଛି ଘଟି ଯାଇଛି, ତା ଆଉ କେବେ ଫେରିବ ନାହିଁ। ହେଲା, ତେଣୁ ଏ ଜଗତର ଦୃଶ୍ୟ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଏକ ଅବ୍ୟକ୍ତରେ ପଶି ପଶିକା ଯାଉଛି ଅନ୍ଧାର ଭିତରେ। ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତା ନିଧନା ନୈବ ତତ୍ର କା ପରିବେଦନା। ବୋଲାନେ କବା। ଇଏ ଭଗବାନଙ୍କ ବାଣୀକି ଖାଲି ଶୁଣିଲେ ମୁକ୍ତି, କହିଲେ ତ ଯାହା ଯାହା, ଖାଲି ଭଲ କରି ଯଦି କାନରେ ପକେଇ ଶୁଣିବା ମୋକ୍ଷ ପ୍ରାପ୍ତି ହେଇଯିବ, କିଛି କରିବା ପାଇଁ ପଡ଼ିବନି। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅବ୍ୟକ୍ତାଦିନି ଭୂତାନି, ତୁ ଯେତେବେଳେ ବି ଏଠି ଆସିଲୁ, ଏଠି କେହି ତତେ ଚିହ୍ନି ନଥିଲେ, ତୋ ଜୀବନର ସତ୍ତା ଏଠି ନଥିଲା। ପଚାରୁଛି ପ୍ରଭୁ ମୁଁ କୋଉଠି ଥିଲି, ଆସିବା ପୂର୍ବରୁ କୋଉଠି ଥିଲି? ଭଗବାନ କହୁଛନ୍ତି ଅବ୍ୟକ୍ତ, ଅବ୍ୟକ୍ତ ଭିତରେ ଥିଲୁ। ଅବ୍ୟକ୍ତ ଅର୍ଥ ଯାହା ବ୍ୟକ୍ତ ନୁହେଁ, ଯାହା ଦେଖାଯାଏନି, ଯାହା କେହି ବି ଜାଣି ନାହିଁ। କେହି ତମ ଗାଁରେ ଗୋଟେ ବୁଢ଼ାଟା ମଲା, କୁଆଡ଼େ ଗଲା ଆପଣ କହିପାରିବେ? କୁଆଡ଼େ ଗଲା? ଆପଣ ଯଦି କହିବେ ମିଛ କହିବେ, କହିବେ ଯମପୁରୀ। ଆପଣ ପଚାରେ ଦେଖିଛନ୍ତି ଆପଣ? ବାଟରେ ବଳେଇ ଦେବା ପାଇଁ ତାକୁ ଯାଇଥିଲେ? କୋଉ ବାଟ ଦେଇଗଲା ଚାଲେ ଟିକେ ଦେଖେଇଦେବ ମତେ। କେହି ବି କହିପାରିବେନି ମଲା ପରେ କୁଆଡ଼େ ଯାଇଛି ବୋଲି। ତାହେଲେ କ'ଣ କହିପାରିବା? ବର୍ତ୍ତମାନ ସମୟରେ ବୃନ୍ଦାବନ ଭାଇ ବସିଛନ୍ତି, ଏଇଟା ହେଉଛି ସତ୍ୟ ନା ନାଇଁ? ସେ ଲୋକଟି ଏଇ ସମୟରେ ବସିଛି, ଏହା ହିଁ ସତ୍ୟ। ପୁଣି ସିଏ ବି ସତ୍ୟ ବୋଲି ପ୍ରତୀୟମାନ ହଉନି। କାରଣ ଆଜି ଯୋଉ ଲୋକ ଆପଣ ଚିହ୍ନି ପାରୁଛନ୍ତି, କାଲି ତାକୁ ଚିହ୍ନି ପାରିବେନି। ତାର ସ୍ଥିତି କ'ଣ ହେଇଥିବ ଆପଣ ଜାଣି ହିଁ ପାରିବେନି। ସେ କୁଆଡ଼େ ଯାଇଥିବ ଆପଣ ଜାଣିପାରିବେନି। ଏବେ ବି ସ୍ଥିର ନୁହେଁ। କେବଳ ଏଇ ସମୟରେ ଅର୍ଜୁନ, ଏ ମଧ୍ୟବର୍ତ୍ତୀ କାଳରେ ଆମେ ବାପା ମା ପୁଅ ଭାଇ ବନ୍ଧୁ ସଖା ଇତ୍ୟାଦି ଇତ୍ୟାଦି ସାଙ୍ଗ, କିନ୍ତୁ ପୂର୍ବରୁ ନଥିଲେ କିମ୍ବା ପରେ ମଧ୍ୟ ରହିବା ନାହିଁ। ହେ ଅର୍ଜୁନ, ଯୋଉ ସମୟରେ ଅଛ ସେଇ ସମୟର କଥା କେବଳ ଚିନ୍ତା କର। ଯେମିତି ଅଛ, ଇଏ ପରିସ୍ଥିତିରେ ଅଛ, ଯୋଉ ପରିସ୍ଥିତିରେ ଅଛ, ଏ ସମୟରେ କ'ଣ କରାଯିବ କେବଳ ସେତିକି ଚିନ୍ତା କର ଏବଂ ସେ ପରିସ୍ଥିତିକୁ ଉଚିତ କର୍ମରେ ଲଗାଅ। ପୂର୍ବରୁ କ'ଣ ଥିଲା, ପରେ କ'ଣ ହବ, ଏ କଥା ଭାବିବା ପୁରା ଭୁଲ। ଧ୍ରୁବ ବି ତା ମା ଧ୍ରୁବକୁ କହୁଛି, ପୁଅ, ବାପା ବସେଇଲା କି ନାହିଁ, ବିମାତା ତତେ ଅପମାନ ଦେଲା କି ଅପବାଦ ଦେଲା, ଏ ବିଷୟରେ ଚିନ୍ତା କରିବାର ବେଳ ନୁହେଁ। କାହିଁକି ହେଲା ୟାର ଉତ୍ତର କେହି ବି ଆଜି ପର୍ଯ୍ୟନ୍ତ ଦେଇପାରେନି। ହେଇସାରିଲା ପରେ ବୁଦ୍ଧି ଶିଖାଯାଏ। ଏପଟଟା ଏଇଭଳିଆ ତାଲା ପକେଇଥିଲେ ଚୋର ଆଉ ବସିପାରି ନଥାନ୍ତା, କିମ୍ବା ସେଇଠି ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଲଗେଇ ଦେଇଥିଲେ ତାକୁ ଧକ୍କା ଖାଇ ପଳେଇ ଯାଇଥାନ୍ତା। କୁକୁର ଦୁଇଟା ବାନ୍ଧି ଦେଇଥାନ୍ତୁ। ମୁଁ କହୁଛି ପରା, କୁକୁର ଦୁଇଟାକୁ ବାନ୍ଧେ। କେତେବେଳେ ଏଇଟା କହିଲା? ଯେତେବେଳେ ଚୋର ଗଲା ପରେ, ପାଣି ପଶି ସାରିଲା ପରେ ଗାଁ ଭିତରେ, ବା କହୁଥିଲି ସେଇପଟ ରାସ୍ତାଟା ଦୁର୍ବଳ ଥିଲା, ପଶି ସାରିଲା ପରେ, ବନ୍ଧ ଭାଙ୍ଗି ସାରିଲା ପରେ, ବୟସ ଯାଇ ସାରିଲା ପରେ ସବୁ ଦିବ୍ୟ ଚେତନା ଆସିବ। ଏଇ ପାଠଟା ପଢ଼ିଥିଲେ ହେଇଥାନ୍ତା, ଏମିତି କରିଥିଲେ ହେଇଥାନ୍ତା। କେତେବେଳେ ସବୁ ସରି ସାରିଲା ପରେ ଆମେ ହେଲେ ବୁସ୍ ପଣ୍ଡିତ। ସବୁ ସରିଲା ପରେ ଆମେ ମାନେ ଚିନ୍ତା କରୁ। ହଁ, ସେଇଭଳି ଭାବରେ ତିନୋଟି କଥା କହିଥିଲେ କିଏ ସେ? ଭୀଷ୍ମ ପିତାମହ। କାହାକୁ? ଯେତେବେଳେ ସରଶଯ୍ୟାରେ ଶୋଇଥିଲେ ଯୁଧିଷ୍ଠିରଙ୍କୁ ତିନୋଟି କଥା କହିଥିଲେ। କ'ଣ ସେ ତିନୋଟି କଥା ଥିଲା? ବଡ଼ ରହସ୍ୟଜନକ କଥା, ମନ ଦେଇକିରି ଶୁଣନ୍ତୁ। ତିନୋଟି କଥା ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ କହିଥିଲେ। କହିଲେ ଗୋଟେ ପୋଖରୀ ଥିଲା। କ'ଣ ଥିଲା? ଏକ ପୋଖରୀ ଥିଲା। ପୋଖରୀ ଭିତରେ ତିନୋଟି ମାଛ ରହୁଥିଲେ। ଗୋଟିଏ ମାଛ ସମ୍ପୂର୍ଣ୍ଣ ଅଳସୁଆ ଥିଲା, ଗୋଟିଏ ମାଛ ଭାରି ଚାଙ୍ଗଲା ଥିଲା, ଆଉ ଗୋଟେ ମାଛ ବିଚାର କରିକିରି କରୁଥିଲା। ହଠାତ୍ ଦିନେ ଶୁଣାଗଲା ଯେ କି କାଲି ଆସିକିରି ମାଛ ଧରାଳି ମାଛ ଧରି ନେଇଯିବେ। ଯେତେବେଳେ ଏ କଥା ଶୁଣିଲା ଜଣେ ମାଛ, ମାଛମାନେ ଶୁଣିଲେ, ତାଙ୍କ ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ନିକଟରେ ଏକ ନୂଆ ବଡ଼ ହ୍ରଦ ଅଛି। ତେଣୁ ଯିଏ ସବୁଠାରୁ ବେଶୀ ଜ୍ଞାନୀ ଥିଲା, ସାଙ୍ଗେ ସାଙ୍ଗେ ଶୁଣିବା ମାତ୍ରେ ଡେଇଁ ପଡ଼ିଲା ସେପଟ ଜଳକୁ। କହିଲା ନା, ତତ୍କ୍ଷଣାତ ମତେ ଏଠି ଡେଇଁବା ପାଇଁ କାଲି ଯଦି ଆସିବା କଥା ଆଜି ରାତିରେ ପଳେଇ ଆସିବେ, ମାନେ ହିଁ ନାହିଁ। ଆସିବାର ଶୁଣିଲେଣି ମାନେ ତତ୍କ୍ଷଣାତ କାମ କରିବା ଉପଯୁକ୍ତ ଜ୍ଞାନୀ ବ୍ୟକ୍ତିର ଲକ୍ଷଣ ଅଟେ। ଡେଇଁ ପଡ଼ିଲା କ'ଣ? ଇଏ ପୋଖରୀରୁ ଅନ୍ୟ ପୋଖରୀକୁ ଡେଇଁ ପଡ଼ିଲା। ଆଉ ଯୋଉ ବିଚାରବନ୍ତ ମାଛଟି ଥିଲା, କହିଲା ଖାଲି ଆସୁ ଦେଖେଇ, ଜାଲ ଫାଲ ସଜଡ଼ା ହଉ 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 ଦେଖିବା କ'ଣ କରିବା। ଆଉ ସେତେବେଳେ କ'ଣ କରିବା ହଉ ଆଗେ ଆମେ ଯେମିତି କହୁନୁ, ହଉ ବର୍ଷ ବାତ୍ୟା ହବ ତ, ଆଉ ହଉ ସେ ଆସିବ ତ। ଆଉ ଆମକୁ ଯେ ହଠାତ୍ କିନା କହିଥିବ ଆରେ ବିପଦ ଅଛି, ନା ସେ ଆସୁ ଦେଖିବା, ତା ପୂର୍ବରୁ କିଛି ପ୍ରସ୍ତୁତି କରିନଥାଏ। ସେ ଭାବେ ସେଇ ସମୟରେ ଦେଖିବା ଯାହା ହବ ହବ, ଆଉ ଆରାମରେ ଖାଇବି ଶୋଇଥାଏ। ସକାଳ ହେଇଗଲା, ଦିଟା ମାଛ ଧରା ପଡ଼ିଗଲେ। ପ୍ରଥମ ମାଛ ତାର ଡେଇଁକିରି ଚାଲି ଯାଇଛି। ଧରିଲେ ମାଛ ଧରାଳି, ମାଛକୁ ଜାଲରେ ଧରି ନେଇ ଦିଟା ଯାକ ଧରା ପଡ଼ିଲେ। ଧରା ପଡ଼ି ଖୋଲିକିରି ନେଇକିରି ଥୋଇଲେ। ଯିଏ ବିଚାରବନ୍ତ ମାଛଟି ଥିଲା ସେ ମଲା ଭଳିଆ ପଡ଼ିଗଲା, ଟିକେ ଟିକେ ଅନଉଥାଏ। ଯେ ମାଛ ଧରାଳି ଭାବିଲେ ତ ମରିଯାଇଛି, ଆଉ ଡେଇଁ ପାରିବନି। ଆକୁ ଆଡ଼କୁ ନଷ୍ଟ ନ ଦେଇକିରି, ଲକ୍ଷ୍ୟ ନ ଦେଇ, ସେ ଯୋଉ ଗାଲୁଆ ମାଛଟି ଥିଲା, କୁଡ଼ିଆ ଆଉ ଅଳସୁଆ, ସିଏ ଖାଲି କଲବଲ ହଉଛି, ଚୁଙ୍ଗ ଚୁଙ୍ଗ ହଉଛି, ମୋ ଧରି ପକେଇ କେମିତି କ'ଣ ହବ କି? ଧରା ପଡ଼ିଲା ପରେ ଚୁଙ୍ଗ ଚୁଙ୍ଗ ହଉଛି, ଭାରି ବାହାଦୁରୀ ଦେଖାଉଛି। ହଁ, ମାଛ ଧରାଳି ତା ବେକକୁ ଜୋର କିଣି ଧରିଛି। ଇଏ ତାର ମଲା ଭଳିଆ ପଡ଼ିଗଲା, ଏଇଟା ମରିଗଲାଣି। ଯେମିତି ଟିକିଏ ଆଡ଼କୁ ଆଡ଼ୁଆଳ କରିଛି ଦୃଷ୍ଟି, ସେ କୁଦା ମାଇଲା, ପଳେଇଗଲା। ହେଲା, ସିଏ ଚାଲିଗଲା। ହେଲା, ଇଏ ଯୋଉ ବାବୁ ବେଶୀ ଗାଲୁଆ ଦେଖଉଥିଲେ, ହଉ ଦେଖିବା କ'ଣ ଯିବା ତ, ସେ ଧରା ପଡ଼ିକିରି ଯେତେବେଳେ ପନିକି ପାଖକୁ ଯାଇଛି, ତାପରେ ସେ ଚିନ୍ତା କଲା, କହିଲା ଗୋଟାଏ ଭାଇ ପଳେଇଗଲା, ସେ ତାର ସାଙ୍ଗେ ସାଙ୍ଗେ ଶୁଣିଲା ତ ପଳେଇଗଲା, ଆଉ ଗୋଟେ ଭାଇ ତାର ପ୍ଲାନିଂ ବାହାର କରି ପଳେଇଗଲା, ମୁଁ ଅତି ବୁଦ୍ଧିଆ କାଉ ଅଇଁଠା ଖାଇ। ସେଇ କଥା ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ କହିଥିଲେ। କହିଲେ ଯୁଧିଷ୍ଠିର, ଆଦରୁ କ'ଣ ତମେ ବୁଝିଲ? ନା, ଆଦରୁ ଏଇଆ ବୁଝିଲି ଯେ ଧାର୍ମିକ ବ୍ୟକ୍ତି ସେ ବାଲ୍ୟକାଳରୁ ଧର୍ମଧନ ସଞ୍ଚୟ କରେ ଏବଂ ଜଗତ ପ୍ରତି ସମ୍ପୂର୍ଣ୍ଣ ଭାବରେ ସଜାଗ ଥାଏ, ଯେପରି ତାକୁ କୌଣସି ବନ୍ଧନ ଯେପରି ବାନ୍ଧି ନର୍କରେ ପକେଇ ନଦିଏ।
ତାର ପ୍ରଭୁ ଠାରୁ ଯେପରି ଦୂର ନ କରିଦିଏ, ସେଇପାଇଁ ସେ ତତ୍କ୍ଷଣାତ୍ କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି? କାଦୁଅରେ ପଶିବା ପୂର୍ବରୁ 100 ଥର ଭାବେ, ପାପ କରିବା ପୂର୍ବରୁ 1000 ଥର ଭାବେ ଏବଂ ତା ଦେହରୁ ନିବୃତ୍ତ ହେଇଯାଏ। ଆଉ ଯୋଉ ବୁଦ୍ଧି ବିଚାରବନ୍ତ ଲୋକ, ଆମେ ଏଇ ମିଡିଲ ଏଜର ଲୋକ ସବୁ, ଆମ ଭଳିଆ ଲୋକ, ହଉ ଦେଖିବା, କୌଣସି ପ୍ରକାର ସିଏ ବି ବନ୍ଧନରୁ ତୁଟିଯାଏ। କିନ୍ତୁ ଏ ଯୋଉ ସବା ଗାଲୁଆ ଅଳସୁଆ, ହଉ ବା କାଲି ଯିବା ସତ୍ସଙ୍ଗକୁ, ଆଜି ଦିନ ନଗଲେ କ'ଣ ହେଇଯାଉଛି, ଏକାରି ଅସୁବିଧା ହେଉଛି, ହଉ କାଲି ଡାକିବା ଭଗବାନଙ୍କୁ। ଏଇ ବ୍ୟକ୍ତି ହିଁ ବନ୍ଧନରେ ପଡ଼େ ଏବଂ ଶେଷରେ ତାର ଜୀବନ ବିଫଳ ହେଇଯାଏ। ବୋଲାନ ଦେଖବା। ସେଭଳି ଧ୍ରୁବକୁ ମା କହିଲା, ରେ ପୁଅ, ତତ୍କ୍ଷଣାତ୍ ତାର ଉପଚାର କରିବା ପାଇଁ ପଡ଼ିବ। ତିନୋଟି କଥା, ରୋଗ, ଋଣ ଆଉ ପାପ। ଏ ତିନୋଟିକି ସବୁବେଳେ ଉପଚାର କରିବେ। ରୋଗ ଧରୁ ଧରୁ ମେଡିସିନ ଖାଇବେ, ରୋଗ ଭଲ ହେଇଯିବ। ଋଣ ଅଳ୍ପ ଥିଲା ବେଳୁ ସୁଝି ଦେବେ, ମାର ବେଶୀ ଦିନ ନେଗ୍ଲେକ୍ଟ କରିବେ, ଅଧିକା ଏଇ ଜାଗା ବାଡ଼ି ଘର ନେଇଯିବ ନିଲାମ, ବ୍ୟାଙ୍କ ବାଲା ନେଇଯିବ ହେଲା। ଆଉ ପାପ କରିବା ପୂର୍ବରୁ 1000 ଥର ଚିନ୍ତା କରିବାର ଅଛି। ଯଦି ବି ହେଇଗଲା ତତ୍କ୍ଷଣାତ୍ ତାକୁ ନିର୍ମୂଳ କରିବା ପାଇଁ ପଡ଼ିବ। ଏ ତିନିଟାକୁ ଯଦି ଗଡ଼େଇ ଗଡ଼େଇ ଆମେ ଚାଲିବା, ଶେଷରେ ଆମକୁ କ'ଣ କରିବ? ସର୍ବନାଶ କରିଦବ। କହିଲା, ହେ ପୁଅ, ଆଉ ଗୋଟିଏ କ୍ଷଣ ଡେରି କରନି, ଯାଅ, ଯୋଉ ପାଦକୁ କମଳା ପଦ୍ମ ଫୁଲ ଧରିକିରି ଆଣିକି ସେ ପାଦରେ ଅର୍ପଣ କରୁଛି, ପଦ୍ମ ଫୁଲ ଧରିକିରି ହାତରେ ଦାସୀ ଭଳିଆ ତା ଆଜ୍ଞାରେ କ'ଣ କରୁଛି, ହାତ କାକୁତି ମିନତି ହେଇଛି, କ'ଣ ସେବା ଟିକେ ପାଇବି ପ୍ରଭୁ। ପାଦକୁ ମଞ୍ଚାଳୁଛି ସେ ଅଭୟ ପାଦ ପଦ୍ମକୁ, ସୌଭାଗ୍ୟ ବୋଲି ଭାବୁଛି, ହୃଦୟରେ ନେଇ ଧାରଣ କରୁଛି ସେ ପଦ୍ମ ପାଦକୁ। ଦେଖ, କମଳା ଭଳିଆ ମହନିଆ ନାରୀ ଯୋଉ ପାଦ ପଦ୍ମକୁ ଭଜନ କରୁଛି, ତୁ ନିଶ୍ଚିନ୍ତ ସେଇ ପଦ୍ମପାଦକୁ ଭଜନ କର। ଗୁହାରି ପଦ୍ମ ପାଦକୁ ମୋ ଗୁହାରି ଚକାଡୋଳାକୁ, ନରକେ ସରଗେ ଯହିଁ ପଡ଼ିଥାଏ, ନରକେ ସରଗେ ଯହିଁ ପଡ଼ିଥାଏ, ଭୁଲିବନି ବନ୍ଧୁ, ଭୁଲିବନି ବନ୍ଧୁ ଦୀନ ଜନକୁ, ଗୁହାରି ମୋ ପଦ୍ମ ପାଦକୁ, ଗୁହାରି ମୋ ଚକାଡୋଳାକୁ, ଗୁହାରି ପଦ୍ମ ପାଦକୁ, ଗୁହାରି ଚକାଡୋଳାକୁ। ନରକେ ସରଗେ, ନରକେ ସରଗେ ଯହିଁ ପଡ଼ିଥାଏ, ଯହିଁ ପଡ଼ି, ଭୁଲିବନି ବନ୍ଧୁ ଦୀନ ଜନକୁ, ମୋ ଗୁହାରି ଚକାଡୋଳାକୁ, ମୋ ଗୁହାରି ପଦ୍ମ ପାଦକୁ। ବିଷୟା ବିଷାଦେ ଦୁଃଖ ବା ପ୍ରମାଦେ, ବିଷୟା ବିଷାଦେ ଦୁଃଖ ବା ପ୍ରମାଦେ, ସନ୍ତାପିତ ପ୍ରାଣ ଅବା ପରମାଦେ, ସନ୍ତାପିତ ଅବା ପର ନହେଉ ବିସ୍ମର, ନ ହେଉ ବିସ୍ମର ପ୍ରଭୁ, ନ ହେଉ ବିସ୍ମର ପ୍ରଭୁ ନାମ ବ୍ରହ୍ମକୁ, ମୋ ଗୁହାରି ପଦ୍ମ ପାଦକୁ, ମୋ ଗୁହାରି ଚକାଡୋଳାକୁ, ମୋ ଗୁହାରି ପଦ୍ମ ପାଦକୁ।
ନରକେ ସରଗେ, ନରକେ ସର ଯହିଁ ପଡ଼ିଥାଏ, ଯହିଁ ଭୁଲିବନି ବନ୍ଧୁ ଦୀନ ଜନକୁ, ମୋ ଗୁହାରି ପଦ୍ମ ପାଦକୁ, ମୋ ଗୁହାରି ଚକାଡୋଳାକୁ। କହିଲେ ନରକେ ସରକେ ଯୋଉଠି ପଡ଼ିଥାଏ ପ୍ରଭୁ, ଭୁଲିବନି ବନ୍ଧୁ ଦୀନ ଜନକୁ। ଏ ବହୁତ ଦୀନ ଜନ। କହିଲେ ରେ ପୁଅ, କମଳା ପଦ୍ମ ଧରି ଯୋଉ ଚରଣକୁ ବନ୍ଦନା କରିବା ପାଇଁ ନିରନ୍ତର ଠିଆ ହେଇଛି କାକୁସ୍ଥ ହେଇ, ବ୍ରହ୍ମାଦି ଦେବଗଣ ଯାହାର ସ୍ତୁତି କରିବା ପାଇଁ ନିରନ୍ତର କାକୁସ୍ଥ ହେଇ ହାତ ଯୋଡ଼ି ଡାକୁଛନ୍ତି, ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ରେ ପୁଅ, ବାପାର କୋଳ କଣ? ବାପାର କୋଳ ନିର୍ଭୟ ସ୍ଥାନ ନୁହେଁ। ବାପା ସବୁବେଳେ ରହିବନି, ଏ ଶ୍ରଦ୍ଧା ସହାନୁଭୂତି ରହିବନି। ଅବ୍ୟକ୍ତା ଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। ଏ ମଝି ସମୟରେ ବାପା ପୁଅ ଭାଇ ବନ୍ଧୁ ଅବ୍ୟକ୍ତରେ ଆସିଛୁ, ଅବ୍ୟକ୍ତରେ ମିଳେଇ ଯିବୁ। ହେଲା ତତ୍ର କା ପରିବେଦନା, କାହିଁକି ଦୁଃଖ କରୁଛୁ? ବାପା ନ ଭଲ ପାଉ, କୋଳରେ ନ ବସାଉ, ଦୁନିଆ ଦୂର କରିଦେଉ, କାହିଁକି ଭାବନା? ଯାହା ପାଖରେ ଭାବ ଲଗେଇବା କଥା ତା ପାଖରେ ଟିକେ ଲଗା। ହଁ, କଣ କହିଲେ? କହିଲେ ସେ ପଦ୍ମ ନେତ୍ର ବିନା କେହି ଦୁଃଖ ହରନ୍ତା କେହି ନାହିଁ। ସେ ପଦ୍ମ ନେତ୍ରରେ ଯଦି ଥରେ କେବେ ତତେ କଣେଇକିରି ଟିକେ ଅନେଇ ଦବ, ତାହେଲେ ସବୁ ଦୁଃଖ ସବୁଦିନ ପାଇଁ ତୋର ଚାଲିଯିବ। କହିଲା ସେ ପଦ୍ମ ପାଦ ଆଶ୍ରୟ କର, ସମସ୍ତ ତାପ ହେବ ଦୂର। ଏମନ୍ତେ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି। ବୋଲନ୍ତେ କବା ଅମୃତ ପ୍ରାୟ। ଇଏ ବଚନ ତାକୁ ଠିକ ଲାଗିଲା। କାହିଁକି ଲାଗିଲା ନା, ସେ ସେଇ ଭକ୍ତ ଯିଏ ତାର ପ୍ରଭୁର ଚିନ୍ତା କରୁଥିଲା, ତେଣୁ ପ୍ରଭୁ କଥା ହିଁ ତାକୁ ଭଲ ଲାଗିଲା। ପ୍ରଭୁ ଭକ୍ତକୁ ହିଁ ପ୍ରଭୁର କଥା ଭଲ ଲାଗିବ। ଆଉ ଯିଏ ହେଇଥାନ୍ତା ହେଲା, ମୋ ଘରେ ଏତେ ବଡ଼ ଝଗଡ଼ା, ତୁ ଏଇ ଟାଇମ୍ରେ କହୁଛୁ ଭଗବାନଙ୍କୁ ଡାକିବୁ, ଆମେ ଫୋନ୍ କରିବା ଟିକେ ମା ଟିକେ ସତ୍ସଙ୍ଗ ଆସନ୍ତୁ ନନା, ଆଜି 200 ଟଙ୍କା ହଜି ଯାଇଛି, ମୁଣ୍ଡ ଖରାପ ହେଇଗଲାଣି, ଚାବିଟା ହଜି ଯାଇଛି, ଆଜି ମୋର କେତେ ବଡ଼ ଖରାପ ଦିନ ଜାଣିଛୁ, ମୁଁ ଏଇନେ ଯିବି, ହଁ କି ମୁଁ ସତ୍ସଙ୍ଗ ଯାଇପାରିବିନି ଆଜ୍ଞା, ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଆଗେ ଯାଇପାରିବିନି ଆଜ୍ଞା। ଆପଣ ଯାହା କହିଲେ କ'ଣ, ଆପଣ ବାବାଜୀ ଲୋକ, ଆମେ କ'ଣ ବାବାଜୀ ଲୋକ, ଆମ ଘର କାମ ଅଛି ନା, ଆମେ କ'ଣ ତମ କଥାରେ? ହଁ, ଧ୍ରୁବକୁ ସେଭଳି ଲାଗିଲାନି। ଅମୃତ ପ୍ରାୟ ତାହା ମଣି, ଅମୃତ ଭଳି ଶୁଭିଲା ଭଗବାନଙ୍କ କଥା, ସବୁ ତାପ ଦୂରେଇ ଗଲା। ସଂସାର ତାପତ୍ରୟ ନାଶ ବୀଜମ, ସବୁ ତାପ ନାଶ ହେଇଗଲା। କିପରି ନା, ଯେପରି ବରଫ ପାଖରେ ଅଗ୍ନି ଜୁଅରେ ଜଳା ହେଇଗଲା ପରେ ବରଫକୁ ମିଳେଇବା ପାଇଁ ଆମକୁ ଆଉ ଚେଷ୍ଟା କରିବା ପାଇଁ ପଡ଼େନି, ବରଫ ଆପେ ଆପେ ମିଳେଇ ଯାଏ। ସେପରି ଭଗବାନଙ୍କ ପଥର ପଥିକ ହେଇଗଲେ ଦୁଃଖ ଯନ୍ତ୍ରଣା ଆପେ ଆପେ ଚାଲିଯାଏ। ବୋଲାନ୍ଦେ କବାନ କହିଲା ସମସ୍ତ ଭୋଗ ତେଜା କଲା, ତକ୍ଷଣେ ଘରୁ ବାହାରିଲା। ଗୋବିନ୍ଦ ଧ୍ରୁବ ଚଳନ୍ତେ ମହାରୁଚି ନାରଦ ପ୍ରବେଶିଲେ ଆସି। ମାର୍ଗରେ ଧ୍ରୁବକୁ ଭେଟିଲେ, ସନ୍ତୋଷେ ଆଶୀର୍ବାଦ କଲେ। ଅଘନାସନ ମୁନି କର ତକ୍ଷଣେ ଦେଲେ ଧ୍ରୁବ ଶିରା। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ବୋଲାନ୍ଦେ କବା। କେଡ଼େ ବଡ଼ ମହତ କଥା କହିଲେ ଜାଣିଛନ୍ତି? ଗୋଟିଏ ଅନ୍ଧ ଥରେ ଗୋଟିଏ ଭୁଲ କରିକି ଜେଲ ଖାନାକୁ ଯାଇଥିଲା। କୋଉଠିକି ଯାଇଥିଲା? ଜେଲ ଖାନାକୁ। ଯେହେତୁ ଶାରୀରିକ ବିକଳ ଅକ୍ଷମ ଲୋକଟି, କିଛି ଲୋକ ଯାଇକିରି ରାଜାଙ୍କୁ ଗୁହାରି କଲେ, କହିଲେ ଆଜ୍ଞା ଯାହା ତ ଭୁଲ କରିଦେଲାଣି କରିଦେଲାଣି, ଏ ଲୋକଟିକି ଟିକେ ଛାଡ଼ି ଦିଅନ୍ତୁ। ରାଜା କହିଲେ ଠିକ ଅଛି, ଆକୁ ଛାଡ଼ିଦେବା, କିନ୍ତୁ ଗୋଟିଏ ସର୍ତ୍ତରେ, ଆକୁ ଖୋଲିଦେବା ଆମେ ଏବଂ ତାକୁ କହିଦେବା ଏଇପଟରେ ଦ୍ୱାର ଅଛି, ଯଦି ଏ ବାହାରିକିରି ଆପେ ପଳେଇଗଲା ତାହେଲେ ପଳେଇ ଯାଉ, ଯଦି ନିଜେ ନ ଯାଇପାରିଲା ତାହେଲେ ସେ ବନ୍ଧନ ହେଇ ରହିଥାଉ। ବୁଲିଲା, ଆଖି ନଥିବା ଲୋକଟି ବୁଲିଲା, ବୁଲି ବୁଲି ଯୋଉଠି ଦ୍ୱାର ମୁହଁ ସେଇଠି ମୁଣ୍ଡ କୁଣ୍ଡେଇ ହେଲା। ସେ ଦ୍ୱାର ମୁହଁ ପାସ୍ କରିଗଲା ପରେ ପୁଣି ଯିବ ବୋଲି ବାହାରିବା ପାଇଁ ଚେଷ୍ଟା କଲା। ଏମିତି ଘୁରି ଘୁରି ରାତି ହେଇଗଲା, ତା ଭିତରୁ ସେ ବାହାରି ପାରିଲା। ରାଜା ପୁଣି ତା ହାତରେ ଶୁକୁଳି ପକେଇ ନେଇ ଫିଟେଇ ଦେଲେ। ଭକ୍ତ ସେଇଭଳି, ଆମେ ସେଇଭଳି। ଭଗବାନ ବେଳେବେଳେ ଆମକୁ ସୁଯୋଗ ଦେଇଥାନ୍ତି ଭୁଲରୁ ଠିକ ହେବା ପାଇଁ, ଏବଂ ଏ ଶରୀରରୁ ନଶ୍ୱରରୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଏଇ ବାଟ ଦ୍ୱାର। ସଂସାରରେ ତିନୋଟି ଦ୍ୱାର ଈଶ୍ୱରଙ୍କ ନିକଟକୁ ଯିବା ପାଇଁ, ଗୋଟେ ହେଲା ସତ୍ସଙ୍ଗ, ଗୋଟେ ହେଲା ହରି କଥା, ଆଉ ଗୋଟେ ହେଲା ହରି ଅର୍ଚ୍ଚନ। ଏ ତିନୋଟି ଦ୍ୱାର ଆମ ପାଇଁ ସବୁବେଳେ ଖୋଲା ରହିଛି। ଆମେ କିନ୍ତୁ ଏ ଦ୍ୱାର ପାଖ ଆସିଲା ବେଳକୁ ଏ ଦ୍ୱାରକୁ ଛାଡ଼ିଦେଇ ପୁଣି ଆମେ ଯାଉଛୁ ଉଦ୍ଧାର ହବୁ ବୋଲି। ହେଇପାରିବା ନା। ଧ୍ରୁବକୁ ସେଇ ସମୟରେ ଅମୃତମୟ ବଚନ କାନରେ ଆସିଲା। ନିଜ ଜୀବନର ସାର ତତ୍ତ୍ୱକୁ ବୁଝିପାରିଲା ଧ୍ରୁବ। ଭାବିଲା ଯଦି ଏ ସମୟ ମୁଁ ଛାଡ଼ିଦେବି, ଆଉ ଏ ସମୟ ଜୀବନରେ କେବେ ବି ଆସିବ ନାହିଁ। ବୋଲାନ୍ଦେ ଏକବାର। ଦେଖନ୍ତୁ, ଯେତେବେଳେ ଭଗବତ ପଥକୁ ଆଶ୍ରୟ କଲା ଧ୍ରୁବ, ଅନ୍ତରରେ ଯୋଉ କଳୁଷ ଥିଲା, ଯୋଉ ଯନ୍ତ୍ରଣା ଥିଲା, ଯୋଉ ଅପମାନର ଚିହ୍ନ ଥିଲା, ସବୁ ଧୀରେ ଧୀରେ ମିଳେଇବାକୁ ଲାଗିଗଲା। ନିଷ୍ପାପ ହେଇଗଲା ଧ୍ରୁବ। କାହିଁକି ନା ଈଶ୍ୱରକୁ ଚିନ୍ତନ କଲେ ମଣିଷ ନିଷ୍ପାପ ହେଇଯାଏ। ଚିନ୍ତା କଲେ ସଂସାରର ମଣିଷ ନଷ୍ଟ ହେଇଯାଏ, କିନ୍ତୁ ଚିନ୍ତନ କଲେ ଈଶ୍ୱରଙ୍କର ମଣିଷ ନିଷ୍ପାପ ହେଇଯାଏ। ବାର ବାର ଚିନ୍ତନ କରିବା ପାଇଁ ତାକୁ ପଡ଼ିବ। ଧ୍ରୁବ ଯେତେବେଳେ ଭଗବାନଙ୍କର ପବିତ୍ର ପଦାବ୍ଜକୁ ଚିନ୍ତା କଲା, ସେତେବେଳେ ବାପାର ଅପମାନ, ବିମାତାର ଅପମାନ ତାକୁ ପାଣି ଫାଟିଲା ଭଳି ଦେଖାଗଲା। ଗଲା ଛି, ଯୋଉ କଥା ପାଇଁ ଦୁଃଖ କରୁଥିଲା ସେ କଥା ତାକୁ ଆଉ କଷ୍ଟ ଦେଲାନି। ଲକ୍ଷ୍ୟ ରଖିଥିଲା ସିଂହାସନରେ ବସି ଦେଖେଇଦେବି, ଏବେ ଭାବିଲା ଅସାର ସିଂହାସନ ଲାଭ କଣ ହବ? ଯୋଉ ପରମ ପଦ ପାଇଲେ ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୁରୟ। ଯୋଉଠି ଦେବତା ମାନେ, ଋଷିମାନେ, ବ୍ରାହ୍ମଣ ମାନେ, ସନ୍ଥମାନେ, ଭକ୍ତମାନେ ଯୋଉ ପାଦ ପଦ୍ମରେ ଆଶ୍ରୟ ନେବା ପାଇଁ ଚାହାନ୍ତି, ସେଇ ଅଭୟ ପାଦକୁ ମୁଁ ଆଜି ଭଜନ କରିବି। ହେଲା, ଏକଥା ଭାବିକିରି ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ପାଦ ଆଗକୁ ରଖିଲା, ଭଗବାନ 10 ପାଦ ଆଗକୁ ଟାଣି ନେଇଯାଆନ୍ତି। ତମେ ଖାଲି ଶ୍ରୀ ବିଷ୍ଣୁ କରି ଶ୍ରୀ ଗଣେଶ କରି ଗୋଟିଏ ପାଦ ମୋ ଆଡ଼କୁ ଦିଅରେ। ଭଗବାନ କହୁଛନ୍ତି ମୁଁ ଆଗକୁ ନେବାର ଦାୟିତ୍ୱ ମୋର। ତାପରେ କଣ ହେଲା ନା ଧ୍ରୁବ ଚଳନ୍ତେ ମହାଋଷି। ମହାଋଷି କିଏ? ନାରଦ ଭଗବାନ। ଯେତେବେଳେ ତମେ ଈଶ୍ୱରଙ୍କର ହେଇଯିବ, ସେତେବେଳେ ଅଦୃଶ୍ୟ ଶକ୍ତି ସବୁ ତମକୁ ଆସି ସାହାଯ୍ୟ କରିବେ। ସେ ଶୁଭ ଶକ୍ତି ଗୁଡ଼ିକ ଋଷିମାନେ, ସନ୍ଥ, ଦେବତାମାନେ ଅଦୃଶ୍ୟ ରୂପରେ ଆସି ତମର ସହାୟତା କରିବେ। ଯେତେବେଳେ ତୁମେ ବିପଥରେ ଯିବ, ସବୁ ଅପଶକ୍ତି ଆସି ତୁମ ଭିତରେ ପ୍ରବେଶ କରିଯିବେ, ତୁମକୁ ରାକ୍ଷସ ବନେଇ ଦେବେ, ତମକୁ ଅସୁର ବନେଇ ଦେବେ, ଧର୍ମାଧର୍ମ ଭୁଲେଇ ଦେବେ, ତମ ଆଖିରେ ଲୁହ ଖାଲି 24 ଘଣ୍ଟା ହିଁ ଝରୁଥିବ। ଯେମିତି ଧ୍ରୁବ ଭଗବାନଙ୍କ ପଥ ଅନୁସରଣ କଲା, ସେତେବେଳେ ମହାଋଷି ନାରଦ ଆସି ପୁଣି ପହଞ୍ଚିଗଲେ। ନାରଦ ଆସି ପହଞ୍ଚିଗଲେ। ନାରାୟଣ ନାରାୟଣ ଶବ୍ଦ କଲେ, କହିଲେ ଏକାଳେ ଶୁଭିଲା ବାରିଦ ଉହାଡ଼େ, ଏକାଳେ ଶୁଭିଲା ବାରିଦ, ଆରେ ବିପନ୍ତି ସୋନା ମଧୁର, ବିପନ୍ତି ସୋନା ମଧୁର, ରେ ବିପନ୍ତି ସୋନା, ବିପନ୍ତି ସୋନା, ତଡ଼ି ମାନ ଜାନ ହରି କୃଷ୍ଣ ନାମ, ତଡ଼ି ମାନ ହରି କୃଷ୍ଣ। ଆରେ ଦେବ ଦେବତା ପିବର, ଦେବ ଦେବତା ପିବର, ଦେବ ଦେବତା ପିବ। ବାରିଦ ଉହାଡ଼େ ବାଦାଲକୁ ଆଡ଼େଇ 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 ମହାଋଷି ନାରଦ କୃଷ୍ଣ ରାମ ନାମକୁ ଉଦ୍ଘୋଷଣ କରି ମଙ୍ଗଳମୟ ବୀଣାରେ ମଙ୍ଗଳମୟ ଶବ୍ଦ ଉଚ୍ଚାରଣ କରି ମଙ୍ଗଳମୟ ମୁହୂର୍ତ୍ତରେ ମଙ୍ଗଳମୟ ଭକ୍ତ ପାଖରେ ଆସି ପହଞ୍ଚିଗଲେ। ହେଲା, ଗୋଟିଏ ପାଦ ଖାଲି ଘରୁ ବାହାରିଛି, ଗୋଟିଏ ପାଦ ଆସକ୍ତି ଭିତରୁ, ଯନ୍ତ୍ରଣା ଭିତରୁ, ପାପ ଭିତରୁ ଏବଂ ଲୋକ କୁହା କଥାକୁ ତା ଭିତରୁ, ପିତୃସ୍ନେହ, ମାତୃସ୍ନେହ, ଜଗତର ସ୍ନେହକୁ ତ୍ୟାଗ କରି ଯେତେବେଳେ ଆମେ ଈଶ୍ୱରଙ୍କ ଅଭିମୁଖେ ଯାଉ, ଈଶ୍ୱର ଆମର ଆଗର ପଥକୁ ପରିଷ୍କାର କରିଦିଅନ୍ତି। ଯୋଉ ପର୍ଯ୍ୟନ୍ତ କୁଣ୍ଡିଆ ଭଳିଆ ଆମେ କୁଣ୍ଡେଇ ହଉଥିବା, ଆନନ୍ଦ ମିଳୁଛି। ସଂସାର ସୁଖ ହଉଛି କୁଣ୍ଡିଆ ଭଳିଆ, ପାଇଲା ବେଳେ ବହୁତ ଆନନ୍ଦ, ପାଇସାରିଲା ପରେ ମହା ଦୁଃଖ। କୁଣ୍ଡିଆ ଯେପରି ପୋଡ଼େ, ଚିତ୍କାର ମାରୁ ଆମେ, ଯାଦୁ ରାମ୍ପି ସାରିଲା ପରେ ବହୁତ ଯନ୍ତ୍ରଣା ନୁହଁ, ସଂସାର ସୁଖ ସେଇଭଳି। ଧ୍ରୁବ ଜାଣିଗଲା, କହିଲା ଆରେ ଆରେ ଏ ମହା ଦୁଃଖ। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣୁ ଥାଏ ସୁଖ। ଗୋବିନ୍ଦ ବୋଲନ୍ଦେ କବାନ। କେବଳ ଅଜ୍ଞାନୀ ଲୋକ ହିଁ ଦୁଃଖକୁ ସୁଖ ବୋଲି ମାନେ, ଜ୍ଞାନୀ ଲୋକ ଦୁଃଖକୁ ସୁଖ ବୋଲି ମାନେନି। ସେଇପାଇଁ ସଂସାରର ଯାବତ କଳୁଷ, କଦର୍ଯ୍ୟ, କଦର୍ଥନା ସୁଖକୁ ଜୀବନର ପରମ ଧ୍ୟେୟ ବୋଲି ଭାବେ, ହେଲା, ଏବଂ ତା ଭିତରେ ରମଣ କରି ଜୀବନର ସବୁ ପବିତ୍ର ମୁହୂର୍ତ୍ତକୁ ନଷ୍ଟ କରିଦିଏ ଜାଳି ପୋଡ଼ି। ଏଣୁ ନରମେ ଜ୍ଞାନୀ ଜନ ମୋ ପାଦ ପଦ୍ମେ ଦେଇ ମନ। ଆତ୍ମା କହୁଛି ରେ ଯିବ, ଆଉ ସମୟ ମିଳିବନି। ଗୋଟିଏ ଦିନ ଲସ୍ କରୁଛୁ ସତ୍ସଙ୍ଗରୁ, ମାନେ ତୋ ଜୀବନରୁ ବାରଣା ପଳେଇଗଲା, କାଲି ସକାଳ କେହି ଦେଖିନି। ଯେତେ ପାରୁଛୁ ଭଗବାନଙ୍କ କାମ କରି ଯା। କହିଲା ଗୋଷ୍ଠୀ କରିବ ବହୁ ମିଳି, ମୋ ଘରେ ଜ୍ଞାନ ଦୀପ। ଆରେ ମତେ ଉତ୍ସବ ବନାଅ ଡେଲି, ଆନନ୍ଦ ହୁଅ, ବାଣ ଫୁଟାଅ ମୋ ପାଇଁ, ବାଜା ବଜାଅ, ମତେ ନିମିତ୍ତ କରିକିରି ଆନନ୍ଦ ହୁଅ, ଆନନ୍ଦ ହୁଅ, ଆନନ୍ଦ ହୁଅ। ଯେମିତି ଗୋଟାଏ କଣ ସରିଗଲା ଭାଗବତ, ପୁଣି ଗୀତା ଆରମ୍ଭ କର, ଗୀତା ସରୁ ରାମାୟଣ ପଢ। ଯେମିତି ହେଲେ ଏ ବାଉଳା ମନକୁ ମୋ ପାଦ ପଦ୍ମରେ ଦେଇଦିଅ। ଯେମିତି ହଉଛି, ଯେମିତି ବି ହଉଛି, ଯେମିତି ବି ହଉଛି, ଯୋଉ ପ୍ରକାର ବି ହଉଛି, ମୋ କଥା ଖାଲି ଶୁଣିବା ପାଇଁ ଚେଷ୍ଟା କର। କ୍ଷୀରି ପୁରୀ କର, ଭଗବାନଙ୍କୁ ଅର୍ପଣ କର, ଭକ୍ତମାନଙ୍କୁ ଦିଅ, ପଇସାକୁ କୁମ୍ପି ଭିତରେ ପୁରାଅ ନାହିଁ। ଆଜି ପର୍ଯ୍ୟନ୍ତ ଯାହାକୁ ଯାହାକୁ ଦେଲ, ସେମାନେ କ'ଣ ତମକୁ କୋଉଠିକି ନେଇଯିବେ? ଆଉ ଇଏ ନବନି? ନବ, ଜରୁର ନବ। କୁମ୍ପିରୁ କାଢ଼ ଏବଂ ଖର୍ଚ୍ଚ କର ଭଗବାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ପୁରୀ କ୍ଷୀରି କରି ଆଣ, ମତେ ଦିଅ, ତୁମେ ପାଅ, ସମସ୍ତଙ୍କୁ ଖାଅ, ସମସ୍ତଙ୍କୁ ଦିଅ, ରଖନି। ଆରେ ହଜାର ହଜାର ଟଙ୍କା ନେଇକି ସବୁ ଲୋକ ଚାଲି ଯାଉଛନ୍ତି, ନେଇକିରି ଘଣ୍ଟାଏ କାଢ଼ ଗୋଟେ ଚେରକା ମାରିକିରି ଆସିଲା ବେଳକୁ ଆଉ ପକେଟରେ କୁଆଡ଼େ ଗଲା? ସବୁ ଧୂଆଁ, ପାଣି, ପେଟ୍ରୋଲ ଉଡ଼ିଗଲା। କିନ୍ତୁ ଭଗବାନଙ୍କୁ କଦଳୀଟିଏ ମିଳିଲା ନାହିଁ। ସେଇ ଘର କଣରେ ଆମେ ସବୁ ବଡ଼ ବଡ଼ ଜାଗାରେ ରହିଲେ, ଘର କଣରେ ଗୋଟେ ଠଣା ଭିତରେ ସେ ସେଇଠି ଚଢ଼େଇ ଭଳିଆ ନିଜୁବୁ କରିଦେଇକିରି ଦେଇ ଦେଇକିରି ତାଲା ଦୁଇଟା ଖଣ୍ଡ ମିଶ୍ରି ଗୁଣ୍ଡ ପକେଇ ଦେଇ ଖା, ଆମେ ଯାଉଛୁ ସିଆଡ଼େ ଚାଟ୍ ଖାଇବୁ, ତୁ ଏଇ ମିଶ୍ରି ଖାଇ ଏଇଠି ବସିଥା। ହେ, ତୋତେ ସବୁ ଦେଲି, ମୋତେ ମିଶ୍ରି ଦେଇ ତୁ ଏତେ ଜିନିଷ ଖାଉଛୁ। ଭଗବାନ କହିଲେ ନା, ଭଗବାନଙ୍କୁ ସବୁ ଦିବ୍ୟ ବସ୍ତୁ ଦିଆହବ। ହଁ, ଦିବ୍ୟମୟ ସେ, କେବଳ ଦିବ୍ୟ ବସ୍ତୁ ହିଁ ଦିବ୍ୟ କର୍ମରେ ଲାଗିବ, ଦିବ୍ୟ ଧନ ହିଁ ଦିବ୍ୟ କର୍ମରେ ଲାଗିବ, ନଷ୍ଟ ଧନ ଧର୍ମ କାର୍ଯ୍ୟରେ ଲାଗିପାରିବ ନାହିଁ। ହେଲା ଏ ଧ୍ରୁବ ଆସିଗଲେ ମହାଋଷି, ଅଭୟ କରକୁ ଧ୍ରୁବ ମୁଣ୍ଡରେ ଥୋଇଦେଲେ। ବୋଲାନ୍ଦେ କବାର କଲେ, ସନ୍ତୋଷେ ଆଶୀର୍ବାଦ କଲେ, ମାର୍ଗରେ ଧ୍ରୁବଙ୍କୁ ଭେଟିଲେ, ସନ୍ତୋଷେ ଆଶୀର୍ବାଦ କଲେ। ଅଘନାଶନ ମୁନି କର, ଅଘ ବୋଲନ୍ତେ, ଅଘ ବୋଲନ୍ତେ ପାପ। ମୁନିଙ୍କ ହସ୍ତ ହେଇଥିଲା ଅଘନାଶନ। କାହିଁକି ମୁନିଙ୍କ ହସ୍ତ ଅଘନାଶନ ହେଲା, ପାପ ମୁକ୍ତ ନା? ଏଇ ହାତରେ କେବଳ ତାର ସେବା କରିଥିଲି। ଏ ହାତରେ ସେବା କରି କରି, ଏ ହାତରେ ତାଳି ବଜେଇ, ଏ ହାତରେ ହରିବୋଲ କରି କରି ହାତରେ ଆଉ ପାପ ହିଁ ନଥିଲା। ଏବଂ ସେ ହାତ ଲୋକଙ୍କୁ ମାରଣ ନ କରି ଲୋକଙ୍କୁ ତାରଣ କର୍ମରେ ବ୍ୟବହୃତ ହେଇଗଲା। ପୁରା 90 ଡିଗ୍ରୀ ସିଧା ମୁଣ୍ଡ ଉପରେ, ଆଉ ତୋର କିଛି ନାହିଁ, ଯା ନିର୍ଭୟ ହେଇଯା, ଈଶ୍ୱରଙ୍କୁ ପ୍ରାପ୍ତି ହବୁ। ମହର୍ଷି ନାରଦ କହୁଛି ଯା, ବୋଲାନ୍ଦେ କବାର ହେଲା, ନିର୍ଭୟ ହେଇଗଲା ଧ୍ରୁବ, ଚାଲିଗଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଜିର ସତ୍ସଙ୍ଗ ଏତିକି। ବୋଲାନ୍ଦେ କବାର ହରି ବୋଲ। ଶ୍ରୀତ କମଳା କୁଚ ମଣ୍ଡଳାଏ ଏକ ବାର ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, आज का सत्संग की, ध्रुव महाराज की, नारद महाराज की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। हरि बोल।